ସମସ୍ତ ପଶୁପାଳକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମୀଣ ପଶୁପାଳନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ପଶୁପାଳକ ଭାଇ ଓ ଭଉଣୀମାନେ, ଆମେ ଏବେ ଯାଏ ଗାଈ ଆଉ ମଇଁଷିମାନଙ୍କର ଯାହା ଯାହା ପଞ୍ଜୀକୃତ ପ୍ରଜାତି ଅଛି ତା ବିଷୟରେ ଜାଣିଲେଣି। ତ ଆଜି ଆମର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଖାସ୍ କରିକି ଗାଁରେ ଆମର ସବୁ ଯେଉଁ ଛେଳି ପାଳନ କରୁଛନ୍ତି ସେମାନଙ୍କର ଯେଉଁ ପ୍ରଜାତି ସବୁ ଅଛି ଆମ ପୁରା ଦେଶରେ, ଯେଉଁଗୁଡ଼ିକ ପଞ୍ଜୀକୃତ ପ୍ରଜାତି ହେଲା, ଗାଁ ଆଉ ସହରମାନଙ୍କରେ ଯେଉଁଗୁଡ଼ିକ ପାଳନ କରାହେଉଛି ସେଇ ପଞ୍ଜୀକୃତ ଛେଳି ପ୍ରଜାତି ଉପରେ ଆଜି ଆମେ ଖାସ୍ କରିକି ଆଲୋଚନା କରିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଭାରତରେ ମୋଟ ଆମର 37ଟି ପଞ୍ଜୀକୃତ ଛେଳି ପ୍ରଜାତି ଅଛନ୍ତି, 37ଟି ହେଲା, ଯେଉଁମାନଙ୍କର କି ସମସ୍ତ ତା ବଂଶ ବିଷୟରେ ଆମ ପାଖରେ ସବୁ ପ୍ରକାରର ତଥ୍ୟ ରହିଛି। ତ ଛେଳିମାନଙ୍କୁ ଖାସ୍ କରିକି ଆପଣ ଯେମିତି ଜାଣିଥିବେ ମାଂସ, କ୍ଷୀର ଆଉ ଲୋମ ଉତ୍ପାଦନ ପାଇଁ ପାଳନ କରାହୁଏ। ତ ଛେଳିମାନଙ୍କର ବୈଜ୍ଞାନିକ ନାମ ଆମେ ଯେମିତି ଗାଈମାନଙ୍କର ପଢ଼ିଥିଲେ ଆଉ ମଇଁଷିମାନଙ୍କର ପଢ଼ିଥିଲେ, ତ ସେଇଭଳିଆ ଛେଳିମାନଙ୍କର ମଧ୍ୟ ଗୋଟେ ବୈଜ୍ଞାନିକ ନାମ ଅଛି, ତାକୁ କାପ୍ରା ହିର୍କସ୍ ବୋଲି କୁହାଯାଏ। ହେଲା, କାପ୍ରା ହିର୍କସ୍। ଗାଈ ଯେମିତି ଆମର ସବୁ ମାନେ କ'ଣ ଅଧିକାଂଶ ଜାଗାରେ ଦେଖିବା ପାଇଁ ଗଲେ ଭଲ ଭଲ ଗାଈ ପ୍ରଜାତି ଯେଉଁଗୁଡ଼ିକ ଅଛି ସେଗୁଡ଼ା ଟିକେ ଯେଉଁମାନଙ୍କ ପାଖରେ ଅଧିକ ଧନ ଅଛି ସେଇଭଳିଆ ଲୋକ ହିଁ ପ୍ରାୟତଃ ରଖନ୍ତି। କିନ୍ତୁ ଛେଳି ଦେଖିବା ପାଇଁ ଗଲେ କ'ଣ, ଛେଳିକୁ କୁହାଯାଏ ଗରିବ ଲୋକଙ୍କର ଗାଈ ବୋଲି ବି କୁହାଯାଏ, ଆଉ ଛେଳିକୁ ଗରିବ ଲୋକଙ୍କର ATM ବୋଲି ମଧ୍ୟ କୁହାଯାଏ। କାହିଁକି ନା ଛେଳିକୁ ଯେତେବେଳେ ବିକ୍ରି କଲେ ବି ଆପଣ ପଇସା ପାଇଯିବେ। ଯେମିତି ଆମେ ATM ଗଲେ ଯେତେବେଳେ କାର୍ଡ଼ ପଶାଇଲେ, କାର୍ଡ଼ ପଶାଇକି ଆମର ପଇସା ଉଠାଇ ଆଣୁଛନ୍ତି, ତ ସେଇଭଳିଆ ଯେତେବେଳେ ଦରକାର ପଡ଼ୁଛି ଆମ ଦେଶରେ ପ୍ରାୟତଃ ଲୋକ ଛେଳି ଯେଉଁମାନେ ଚାଷ କରୁଛନ୍ତି ଖାସ୍ କରିକି ସେମାନେ ତାକୁ ଜରୁରୀକାଳୀନ ପରିସ୍ଥିତିରେ ତାକୁ ବିକ୍ରି କରନ୍ତି ଆଉ ତାଙ୍କର ଟଙ୍କା ସେମାନେ ପାଆନ୍ତି। ଛେଳିର ମାଂସକୁ ଚେଭନ ବୋଲି କୁହାଯାଏ। ତ ଆମେ ଖାସ୍ କରିକି ଯେତେବେଳେ ଦୋକାନକୁ ଯାଉ ଯେଉଁଠି ଖାସି କଟା ହୁଏ, ଆମେ କହନ୍ତି ମଟନ୍ କିଲେ ଦେଇଦିଅ ବୋଲି, ଖାଳି ତାମାନେ ଖାସି ମାଂସକୁ ମଟନ୍ ବୋଲି ଆମେ କହିଥାଉ। କିନ୍ତୁ ଦେଖିବା ପାଇଁ ଗଲେ ୟାର ମାଂସକୁ ଚେଭନ ବୋଲି କୁହାଯାଏ। ହେଲା, ଛେଳି ମାଂସକୁ ବା ଖାସି ମାଂସକୁ ଚେଭନ ବୋଲି କୁହାଯାଇଥାଏ। ତ ଆମ ଦେଶରେ ଦୁଇ ପ୍ରକାରର ଛେଳି ବର୍ତ୍ତମାନ ଅଛନ୍ତି, ଗୋଟେ ହେଉଛି ଦେଶୀ ପ୍ରଜାତି ଆଉ ଗୋଟେ ହେଉଛି ବିଦେଶୀ ପ୍ରଜାତି। ବିଦେଶୀ ଯେଉଁଗୁଡ଼ା ବାହାରୁ ଆସିଛନ୍ତି, ହେଲା, ଯେମିତିକି ଆଫ୍ରିକାନ୍ ବୋର୍ ବୋଲି ଛେଳି ଯେଉଁ କୁହାହେଉଛି ସିଏ ଗୋଟେ ବିଦେଶୀ ପ୍ରଜାତି, ଠିକ୍ ଅଛି। କିନ୍ତୁ ଆମ ଦେଶରେ ଯଦି ଦେଖିବା ପାଇଁ ଯିବା ତ ଆଜି ଆମେ ଯେଉଁଗୁଡ଼ାକ ପଢ଼ିବା ଖାସ୍ କରିକି ଦେଶୀ ଛେଳିମାନଙ୍କ ଉପରେ ଆମେ ଆଲୋଚନା କରିବା। ହେଲା, ଦେଶୀ ଛେଳିମାନଙ୍କୁ ଯେମିତିକି ମାଂସ, ଦୁଗ୍ଧ ଆଉ ଲୋମ ପାଇଁ ପାଳନ କରାଯାଏ। ତ ଫାଷ୍ଟ ଆମେ ଯେଉଁ ପଞ୍ଜୀକୃତ 37ଟି ପ୍ରଜାତି ଅଛନ୍ତି ତାର ନାଁ ଗୁଡ଼ିକ ଜାଣିନେବା ଆଉ ତାଙ୍କର ଉତ୍ପତ୍ତି କେଉଁ କେଉଁ ରାଜ୍ୟରେ ଅଛି ସେଗୁଡ଼ିକ ଆମେ ଜାଣିନେଇଯିବା। ତ ଫାଷ୍ଟ ହେଉଛି ଆତପଡ଼ି। ତ ସେଟା ହେଉଛି କେରଳର ଗୋଟେ ପ୍ରଜାତି ଯେଉଁଟାକି କେରଳରୁ ତାର ଉତ୍ପତ୍ତି। ବର୍ବରୀ ଛେଳି ଆପଣମାନେ ଜାଣିଥିବେ, ଦେଖିବା ପାଇଁ ବହୁତ ସୁନ୍ଦର ସେ ଛେଳିଟି। ସିଏ ଖାସ୍ କରିକି ଉତ୍ତରପ୍ରଦେଶ ଆଉ ରାଜସ୍ଥାନରେ ତାର ଉତ୍ପତ୍ତି, ଆଉ ସେଠି ସେଇ ଜାଗାରେ ହିଁ ସିଏ ଖାସ୍ କରିକି ବେଶୀ ଦେଖିବା ପାଇଁ ମିଳେ। ବିଟଲ ଛେଳି ଜାଣିଥିବେ, ଯେଉଁ ଆପଣଙ୍କର ବଡ଼ ବଡ଼ ଛେଳି ସବୁ ଆସେ, କାନ ଲମ୍ବା ହେଇଥିବ, ହେଲା, ତ ସେଇ ଛେଳି ଗୁଡ଼ିକ ପଞ୍ଜାବରୁ। ୟା ପରେ ଆମେ ଯେଉଁ ସବୁ ଅଛି ଜିନିଷ ଗୁଡ଼ିକ ସେଗୁଡ଼ା ତାଙ୍କର କ'ଣ କ'ଣ ଗୁଣ ସେଗୁଡ଼ା ବି ଆମେ ପଢ଼ିବା। ତ ସେଇଭଳିଆ ବ୍ଲାକ୍ ବେଙ୍ଗଲ ପଶ୍ଚିମବଙ୍ଗର ତାର ଉତ୍ପତ୍ତି। ଆମର ଖାସ୍ କରିକି ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏଇ 4-5ଟି ମାନେ ରାଜ୍ୟରେ ବ୍ଲାକ୍ ବେଙ୍ଗଲ ଛେଳି ବହୁତ ଅଧିକ ମାତ୍ରାରେ ଦେଖାଯାଏ ଆଉ ସବୁଠାରୁ ଦେଶର ଅଧିକ ଚାଷ କରାଯାଉଥିବା ଛେଳି ହେଉଛି ବ୍ଲାକ୍ ବେଙ୍ଗଲ। ଆଉ ଗୋଟେ ହେଉଛି ଚଙ୍ଗଥଙ୍ଗି, ଜାମ୍ମୁ କାଶ୍ମୀରର ବ୍ରିଡ୍ ସିଏ। ଛେଗୁ ଯେଉଁଟା ଅଛି ସେଟା ହେଉଛି ଆମର ହିମାଚଳ ପ୍ରଦେଶର ବ୍ରିଡ୍। ତାପରେ ଗଦ୍ଦି ବୋଲି ଗୋଟେ ଅଛି, ସିଏ ବି ମଧ୍ୟ ହିମାଚଳ ପ୍ରଦେଶର ଗୋଟେ ପଞ୍ଜୀକୃତ ପ୍ରଜାତି। ଗଞ୍ଜାମ ହେଉଛି ଆମ ଓଡ଼ିଶାର ପଞ୍ଜୀକୃତ ପ୍ରଜାତି। ହେଲା, ତ ଗାଈରେ ଆମେ 4ଟି ପ୍ରଜାତି ପଢ଼ିଥିଲେ, ମଇଁଷିରେ 3ଟି ପ୍ରଜାତି ପଢ଼ିଥିଲେ, ଆଉ ବର୍ତ୍ତମାନ ଯଦି ଦେଖିବା ପାଇଁ ଯିବା ଆମର ଛେଳିମାନଙ୍କ ଭିତରେ କେବଳ ଗୋଟିଏ ପ୍ରଜାତି ଅଛି ଗଞ୍ଜାମ, ଯେଉଁଟାକି ଗଞ୍ଜାମ ଛେଳି ଯେଉଁଟା ଆମେ କହନ୍ତି, ତାର ଶିଙ୍ଗ ଗୁଡ଼ିକ ବହୁତ ବଡ଼ ବଡ଼ ଦେଖିବା ପାଇଁ। ତ ସେଇ ପ୍ରଜାତି ହିଁ ଗୋଟିଏ ପ୍ରଜାତି ଯେଉଁଟାକି ଆମର ପଞ୍ଜୀକୃତ ହେଇଛି। ତାପରେ ଆସିଲା ଗୋହିଲବାଡ଼ି। ଗୋହିଲବାଡ଼ି ହେଉଛି ଗୁଜୁରାଟର ଏକ ପ୍ରଜାତି। ଜଖରାନା ହେଉଛି ରାଜସ୍ଥାନର ଏକ ପ୍ରଜାତି। ଯମୁନାପାରି ଆପଣମାନେ ଦେଖିଥିବେ ସବୁଠୁ ବଡ଼ ଛେଳି ହିସାବରେ ତାକୁ ଗଣନା କରାଯାଏ, ବହୁତ ଡେଙ୍ଗା ହୁଏ ସେ ଛେଳିଟି, ଓଜନ ବି ବହୁତ ଅଧିକ ଥାଏ, ତ ସିଏ ଉତ୍ତରପ୍ରଦେଶର ଗୋଟେ ପ୍ରଜାତି। କନ୍ନି ଓଡ଼ୁ ବୋଲି ଗୋଟେ ଅଛି, ସିଏ ହେଉଛି ଆପଣଙ୍କର ତାମିଲନାଡ଼ୁର ଏକ ପଞ୍ଜୀକୃତ ପ୍ରଜାତି। କୁଚି ହେଉଛି ଗୁଜୁରାଟର ପଞ୍ଜୀକୃତ ପ୍ରଜାତି। ଆଉ ମାଲାବାରୀ ସେମିତି, ଯେଉଁଟାକି ମାଲାବାରୀକୁ ତେଲିଚେରି ବୋଲି ବି କୁହାଯାଏ, ତ ସିଏ ବି ସେମିତି କେରଳର ଏକ ପ୍ରଜାତି। ଆଉ ମାରୱାରୀ ହେଉଛି ଆପଣଙ୍କର ରାଜସ୍ଥାନର, ଆପଣ ଜାଣିଥିବେ ମାରୱାଡ଼ି ଲୋକମାନେ ଯେଉଁ ସବୁ ରାଜସ୍ଥାନରେ ରହନ୍ତି, ତ ସେଇ ତାଙ୍କ ଆଖପାଖରେ ହିଁ ୟାର ଉତ୍ପତ୍ତି ହେଇଛି, ତ ସେଥିପାଇଁ ତାକୁ ମାରୱାରୀ ବୋଲି କୁହାଯାଏ। ମେହସାନା ହେଉଛି ଗୁଜୁରାଟର ଏକ ପ୍ରଜାତି। ହେଲା, ଯେମିତି ଆମେ ପଢ଼ିଥିଲେ ମେହସାନା ପ୍ରଜାତିର ଗୋଟେ ମହିଷୀ ବି ଅଛି, ତ ଏଠି ଆମର ମେହସାନା ପ୍ରଜାତିର କ'ଣ ଗୁଜୁରାଟରେ ଏକ ଛେଳି ପ୍ରଜାତି ବି ଅଛି। ତାପରେ ଉସ୍ମାନାବାଦୀ, ସିଏ ହେଉଛି ମହାରାଷ୍ଟ୍ରର ପ୍ରଜାତି। ସଙ୍ଗମନେରୀ ମଧ୍ୟ ମହାରାଷ୍ଟ୍ରର। ସିରୋହି ମଧ୍ୟ ରାଜସ୍ଥାନର ପ୍ରଜାତି ଏକ। ରାଜସ୍ଥାନରେ ଦେଖନ୍ତୁ ବହୁତ ସାରା ପ୍ରଜାତି। ଆମେ ଭାବନ୍ତି ଯେ ରାଜସ୍ଥାନରେ ମରୁଭୂମି ଅଞ୍ଚଳ ଯେହେତୁ ସେଠି ବେଶୀ କିଛି ଖାଇବା ପିଇବା ପାଇଁ ମିଳିବନି, ତ ଛେଳି ଚାଷ ହେଇପାରୁନଥିବ, କିନ୍ତୁ ରାଜସ୍ଥାନରେ ଦେଖିବା ପାଇଁ ଗଲେ ବହୁତ ପ୍ରକାରର ପ୍ରଜାତି ଅଛନ୍ତି। ତା ବାଦରେ ରହିଲା ଆପଣଙ୍କର ସୁର୍ତି। ସୁର୍ତି ହେଉଛି ଗୁଜୁରାଟର ଏକ ପ୍ରଜାତି, ଯାହାକି ସୁରଟ ଅଞ୍ଚଳରୁ ତାର ଉତ୍ପତ୍ତି। ପୁଣି କ'ଣ ଜାଲାବାଦୀ ହେଉଛି ଆମର ଗୁଜୁରାଟର ଏକ ପ୍ରଜାତି। କୋଙ୍କଣ କନ୍ୟାଲ ହେଉଛି ମହାରାଷ୍ଟ୍ରର ଏକ ପ୍ରଜାତି। ବେରାରୀ ହେଉଛି ମହାରାଷ୍ଟ୍ରର ଆଉ ଏକ ପ୍ରଜାତି। ତାପରେ ପୁଣି ପଣ୍ଟଜା ବୋଲି ଗୋଟେ ଅଛି, ଯାହାକି ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶର ପ୍ରଜାତି। ଟେରେସା ହେଉଛି ଆଣ୍ଡାମାନ ନିକୋବରର ଏକ ପଞ୍ଜୀକୃତ ଛେଳି ପ୍ରଜାତି। କୋଡ଼ିଆଡ଼ୁ ବୋଲି ଗୋଟେ ଅଛି, ଯାହାକି ତାମିଲନାଡ଼ୁର ଏକ ପ୍ରଜାତି। ସାଲେମ ବ୍ଲାକ୍, ସେ ମଧ୍ୟ ତାମିଲନାଡ଼ୁର ଏକ ପ୍ରଜାତି। ସୁମି ନେ ନାଗାଲ୍ୟାଣ୍ଡର, ଯେମିତି ଓଡ଼ିଶାର ମାତ୍ର ଗୋଟିଏ ଯେଉଁ ଛେଳି ପ୍ରଜାତି ପଞ୍ଜୀକୃତ ହେଇଛି, ନାଗାଲ୍ୟାଣ୍ଡର ମଧ୍ୟ ସେମିତି ଗୋଟେ ପ୍ରଜାତି ହିଁ ପଞ୍ଜୀକୃତ ହେଇଛି, ତା ନାଁ ହେଉଛି ସୁମି ନେ। କହମି ବୋଲି ଗୋଟେ ପ୍ରଜାତି ଅଛି, ଛେଳି ପ୍ରଜାତି, ଯାହାକି ଗୁଜୁରାଟର ତାର ଉତ୍ପତ୍ତି। ରୋହିଲଖଣ୍ଡି ହେଉଛି ଉତ୍ତରପ୍ରଦେଶରେ ତାର ଉତ୍ପତ୍ତି। ଆସାମ ହିଲ୍, ତ ଇଏ ଆସାମର ଆଉ ମେଘାଳୟର ଏକ ପ୍ରଜାତି, କିନ୍ତୁ ତାର ଉତ୍ପତ୍ତି ହେଉଛି ଆସାମରେ। ତାପରେ ଅଛି ବିଦ୍ରି, ବିଦ୍ରି ହେଉଛି କର୍ଣ୍ଣାଟକର। ତାପରେ ନନ୍ଦୀ ଦୁର୍ଗା ହେଉଛି କର୍ଣ୍ଣାଟକର। ଭକରବାଲି ବୋଲି ଗୋଟେ ଆମର ପ୍ରଜାତି ଅଛି ଛେଳିର, ଯାହାକି ଜାମ୍ମୁ କାଶ୍ମୀରରେ ପାଳନ କରାଯାଏ। ସୋଜତ ଏକ ରାଜସ୍ଥାନର ଏକ ପ୍ରଜାତି। ତାପରେ ଆସିଲା କରୌଲି, କରୌଲି ମଧ୍ୟ ରାଜସ୍ଥାନର ଏକ ପ୍ରଜାତି। ଆଉ ଗୁଜରୀ ମଧ୍ୟ ରାଜସ୍ଥାନର ଏକ ପ୍ରଜାତି। ଦେଖନ୍ତୁ, ସେପଟେ ଆମେ 3ରୁ 4ଟି ପ୍ରଜାତି ପଢ଼ିଥିଲେ, ଏପଟେ ବି 3ରୁ 4ଟି ପ୍ରଜାତି ଦେଖିଲେ, ଯାହାକି ରାଜସ୍ଥାନର। ପାଖାପାଖି 6ରୁ 7ଟି ପ୍ରଜାତି ଛେଳିର ଯେଉଁଗୁଡ଼ା ଅଛି ରାଜସ୍ଥାନରେ ଅଛନ୍ତି। ତ ଫାର୍ଷ୍ଟ ଆମେ ଯମୁନାପାରି ବିଷୟରେ ପଢ଼ିବା। ତ ଆମେ ସବୁ 37ଟା ସାରା ପ୍ରଜାତି ଉପରେ ତ ମାନେ ପଢ଼ିପାରିବାନି, ଯେଉଁଗୁଡ଼ିକ ସେଠୁ ଖାସ୍ କରିକି ଟିକେ ବେଶୀ ମହତ୍ତ୍ୱପୂର୍ଣ୍ଣ ପ୍ରଜାତି ବା ଗୁରୁତ୍ୱପୂର୍ଣ୍ଣ, ତ ଯେଉଁଗୁଡ଼ାକୁ ଆମେ ପାଳନ କରାହେଉଛି ଅଧିକ ମାନେ ଆକାରରେ, ସେଇଗୁଡ଼ିକ ଉପରେ ଖାସ୍ କରିକି ପଢ଼ିବା। ତ ଫାର୍ଷ୍ଟ ଅଛି ଯମୁନାପାରି। ତ ଯମୁନାପାରିର ତା ନାଁ ଅନୁସାରେ ସେ କ'ଣ ହେଇଛି ନା ଯମୁନା ନଦୀ ପାଖ ଅଞ୍ଚଳରେ ତାର ଉତ୍ପତ୍ତି ବୋଲି ଜଣାଯାଏ। ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ତାର ଉତ୍ପତ୍ତି। ରଙ୍ଗ ଖାସ୍ କରିକି ଦେଖିବା ପାଇଁ ଧଳା, ବେକ ଆଉ କାନର ରଙ୍ଗ ହାଲକା କଳା ଥାଏ, ଆଉ ଅନ୍ୟ ପ୍ରକାର ରଙ୍ଗ ବି ତାର କିଛି କିଛି ଦେଖାଯାଇଛି, କିନ୍ତୁ ଅଧିକ ମାତ୍ରାରେ ତାର ଧଳା ରଙ୍ଗ ହିଁ ଥାଏ। ଉଭୟ ଅଣ୍ଡିରା ଆଉ ମାଇ ଛେଳିଙ୍କର କ'ଣ ଦାଢ଼ି ଥାଏ, ଆଉ ଦୁଇ ଗୋଡ଼ର ପଛ ଜଙ୍ଘରେ ଲୋମ ଗୁଚ୍ଛ ଥାଏ, ମାନେ ଲୋମ ଗୁଡ଼ିକ ଲମ୍ବା ଲମ୍ବା ଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ ତାର ଲୋମ ଗୁଡ଼ିକ ଲମ୍ବା ଲମ୍ବା। ସବୁଠାରୁ ବଡ଼ ଛେଳି ପ୍ରଜାତି ହିସାବରେ ତାକୁ ଜାଣନ୍ତି। ଲମ୍ବା ଗୋଡ଼ ଥାଏ ୟାର, ଶିଙ୍ଗ ଗୁଡ଼ିକ କିନ୍ତୁ ଛୋଟ ଛୋଟ ଆଉ ପଛ ପାଖକୁ ବଢ଼େ, ପଛପଟକୁ ସେଇଟା ବଢ଼େ। କାନ ଲମ୍ବା ଆଉ ତଳକୁ ଝୁଲିକି ଥାଏ, ପେଣ୍ଡୁ ଯେମିତି ତଳକୁ ଝୁଲିକି ରହେ, ଇଏ ସେମିତି ତଳକୁ ଝୁଲିକି ଥାଏ। ନାକ ଦେଖିବା ପାଇଁ ବଙ୍କା, ରୋମାନ ଯେଉଁଟା କୁହାଯାଏ ବା ଶୁଆ ଥଣ୍ଟ ପରି। ଶୁଆ ଥଣ୍ଟ ଯେମିତି ଟିକେ ବଙ୍କା ଥାଏ ଉପର ଥଣ୍ଟଟା, ତ ୟାଙ୍କର ନାକ ମଧ୍ୟ ସେମିତି, ନାକ ଉପର ପାଖଟା ଦେଖିବା ପାଇଁ ସେମିତି ବଙ୍କା ହେଲା। ତେଣୁ ତାକୁ ତୋତାପାରି ବୋଲି ମଧ୍ୟ କୁହାଯାଏ। ହିନ୍ଦୀରେ ଶୁଆକୁ ତୋତା ବୋଲି କୁହନ୍ତି ହେଲା। ତ ତୋତାପରି ବା ଯମୁନାପାରି, ଆପଣମାନେ କନଫ୍ୟୁଜ୍ ହେବେନି। ତୋତାପାରି କହିଲେ ଯାହା, ଯମୁନାପାରି କହିଲେ ସେଇ ଗୋଟେ ସମାନ ପ୍ରଜାତିକୁ ବୁଝାଯାଏ। ତ ଅଣ୍ଡିରା ଛେଳିମାନଙ୍କର ଉଚ୍ଚତା ପାଖାପାଖି 90ରୁ 100 ସେଣ୍ଟିମିଟର ଯାଏ ହେଇଥାଏ ହେଲା, ମାନେ 3 ଫୁଟରୁ 3.5 ଫୁଟ ପର୍ଯ୍ୟନ୍ତ ଏମାନଙ୍କର ଉଚ୍ଚତା ହେଇଥାଏ। ମାଇ ଛେଳିମାନେ ସେଇଭଳିଆ 70ରୁ 80 ସେଣ୍ଟିମିଟର, 2.5ରୁ 3 ଫୁଟ ପର୍ଯ୍ୟନ୍ତ ମଧ୍ୟ ଏମାନେ ବଢ଼ିଥାନ୍ତି। ମାଇ ଛେଳି 45ରୁ 60 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୁଅନ୍ତି, ଆଉ ଅଣ୍ଡିରା ଛେଳି ବା ଖାସି ବୋଦା ଯେଉଁଟା ଆମେ କହୁଛନ୍ତି, ସେଗୁଡ଼ିକ 65ରୁ 80 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୁଅନ୍ତି। କିଛି କିଛି ଜାଗାରେ ଦେଖା ବି ଯାଇଛି କି ଯଦି ଖାଦ୍ୟ ତାର ଠିକ୍ସେ ରଖାଯାଏ, ତାକୁ ଠିକ୍ସେ ଯତ୍ନ ନିଆଯାଏ, ଯେମିତି ବଡ଼ ବଡ଼ ଫାର୍ମ ମାନଙ୍କରେ ସେମାନେ ଗୋଟେ ଗୋଟେ କୁଇଣ୍ଟାଲ ଉପରେ ମଧ୍ୟ ଓଜନ ହେଇଯାଆନ୍ତି। ଜନ୍ମ ସମୟରେ ଯେଉଁ ଛୋଟ ଛୁଆ ଥାଏ, ଯେତେବେଳେ ଜନ୍ମ ହୁଏ ଏଇ ଯମୁନାପାରିର ଛୁଆ, ତ ତାର ଓଜନ ହାରାହାରି 4 କିଲୋଗ୍ରାମ ଥାଏ। 20ରୁ 25 ମାସରେ ଇଏ ପ୍ରଥମ ଛୁଆ ଜନ୍ମ କରିଥାଏ। ଠିକ୍ ଅଛି। ତ ସ୍ତନ ଆଉ ତାର ସ୍ତନର ଚିର ଗୁଡ଼ିକ ବହୁତ ବଡ଼ ଥାଏ, ଲମ୍ବା ଥାଏ, ଆଉ 2ରୁ 2.5 ଲିଟର ପର୍ଯ୍ୟନ୍ତ ଏମାନେ ଦୈନିକ କ୍ଷୀର ଦେଇପାରନ୍ତି ହେଲା। ମାନେ କହିବା ପାଇଁ ଗଲେ ଗୋଟେ ଗାଈ ସାଙ୍ଗରେ ବି ସମାନ। ଯଦି ଖାଇବା ପିଇବା ଠିକ୍ ରହେ ତ ଏମାନେ 2.5 ଲିଟର ପର୍ଯ୍ୟନ୍ତ ମଧ୍ୟ ଦୈନିକ କ୍ଷୀର ଦେଇପାରିବେ। ଆଉ ତାଙ୍କ କ୍ଷୀରରେ ଫ୍ୟାଟ୍ର ମାତ୍ରା 3ରୁ 3.5%, ମାନେ ଗାଈଠାରୁ ଆଉ ଟିକେ କମ୍ ଥାଏ। ଠିକ୍ ଅଛି। ତ ଏମାନଙ୍କ କ୍ଷୀରରେ ମଧ୍ୟ ଫ୍ୟାଟ୍ ଯେହେତୁ ରହିଛି, କିଛି କିଛି ଜାଗାରେ ଦେଖିବା ପାଇଁ ଗଲେ ଆମେ ପାକିସ୍ତାନ ହେଇଗଲା, ଜାମ୍ମୁ କାଶ୍ମୀର ହେଇଗଲା, କିଛି କିଛି ଜାଗାରେ ଆପଣ ଦେଖିବେ ଲୋକମାନେ ଛେଳି କ୍ଷୀର ମଧ୍ୟ ସେବନ କରନ୍ତି। ତାପରେ ଆସିଲା ବିଟଲ ଛେଳି, ଯେଉଁଟା ଆମେ ପଞ୍ଜାବର କହୁଥିଲେ। ୟାର ଉତ୍ପତ୍ତି ହେଉଛି ପଞ୍ଜାବରେ। ୟାକୁ ବି ମାଂସ ଆଉ ଦୁଗ୍ଧ ପାଇଁ ପାଳନ କରାଯାଏ। ଯମୁନାପାରୀକୁ ଯେମିତି ମାଂସ ଆଉ ଦୁଗ୍ଧ ପାଇଁ ପାଳନ କରାଯାଏ, ତ ୟାକୁ ମଧ୍ୟ ମାଂସ ଆଉ ଦୁଗ୍ଧ ପାଇଁ ପାଳନ କରାଯାଏ। ଦେଖିବା ପାଇଁ ଇଏ ଯମୁନାପାରୀଠୁ ଟିକେ ଛୋଟ, କିନ୍ତୁ ୟାର ନାକ ମଧ୍ୟ ଠିକ୍ ସେଇଭଳିଆ ଯମୁନାପାରୀଠୁ, ଯମୁନାପାରୀ ସାଙ୍ଗରେ ଟିକେ ମିଶାମିଶି ହେଇଯାଏ। କିନ୍ତୁ ୟାର ଆକାର ଯେହେତୁ ଛୋଟ ଥାଏ, ତ ୟାକୁ ଦେଖିକି ଜାଣି ହୁଏ ଯେ ଏଇଟା ବିଟଲ ଛେଳି ବୋଲି। ୟାର କାନ ଗୁଡ଼ିକ ମଧ୍ୟ ସେଇଭଳିଆ ଲମ୍ବା। ତ ୟାର ମୁଖ୍ୟତଃ ରଙ୍ଗ ହେଉଛି କଳା ରଙ୍ଗ, କିନ୍ତୁ କିଛି କିଛି ଛେଳିଙ୍କର ରଙ୍ଗ ମାଟିଆ ହେବା ସହ ଦେହରେ ବିଭିନ୍ନ ଆକୃତିର ଧଳା ପ୍ୟାଚ୍ ମଧ୍ୟ ଦେଖାଯାଏ। ହେଲା, ଏଥିରେ ଏଇ ଫଟୋରେ ତ ନାହିଁ ସେମିତି ବେଶୀ, କିନ୍ତୁ ଯଦି ଆପଣ ସତରେ ଦେଖିବା ପାଇଁ ଯିବେ ତ ଏଇ ବିଟଲ ପ୍ରଜାତିର କ'ଣ ରଙ୍ଗ ହେଉଛି କଳା, ଆଉ କିଛି କିଛି ଜାଗାରେ ମାଟିଆ ରଙ୍ଗ ବି ଥାଏ, ଆଉ ତା ଉପରେ ଧଳା ଆକୃତିର ପ୍ୟାଚ୍ ବା ଦାଗ ଟାଇପ୍ର ଥାଏ। ଅଣ୍ଡିରା ଛେଳିଙ୍କର କେବଳ ଦାଢ଼ି ଥାଏ, କିନ୍ତୁ ଯମୁନାପାରୀରେ ଆମେ ଦୁଇଟା ସାରାର ଯେଉଁ ଅଣ୍ଡିରା ମାଇ ଛେଳିଙ୍କର ଦାଢ଼ି ଥାଏ, ହେଲା, କିନ୍ତୁ ୟାଙ୍କର କେବଳ ଅଣ୍ଡିରା ଛେଳିଙ୍କର ଦାଢ଼ି ଥାଏ। ମାଇ ଛେଳି 40ରୁ 50 କିଲୋ ପର୍ଯ୍ୟନ୍ତ ଓଜନ ହୁଅନ୍ତି, ଆଉ ଅଣ୍ଡିରା ଛେଳି 50ରୁ 70 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୁଅନ୍ତି। ଜନ୍ମ ସମୟରେ ଏମାନଙ୍କର ଓଜନ ହାରାହାରି 3 କିଲୋଗ୍ରାମ। 20ରୁ 22 ମାସରେ ପ୍ରଥମେ ଛୁଆ ଏମାନେ ଦେଇଥାନ୍ତି। ହେଲା, ପ୍ରଥମ ଛୁଆ ଦେବା ସମୟରେ ବା ପ୍ରଥମ ଛୁଆ ଜନ୍ମ କରିବା ସମୟରେ ଏମାନଙ୍କର ବୟସ 20ରୁ 22 ମାସ ଭିତରେ ହେଇଥାଏ। ଦିନକୁ ପାଖାପାଖି 1ରୁ 1.5 ଲିଟର ଯାଏ ଏମାନେ କ୍ଷୀର ଉତ୍ପାଦନ କରନ୍ତି। ବର୍ବରୀ ସବୁଠାରୁ ସୁନ୍ଦର ଛେଳି ବୋଲି ବର୍ବରୀକୁ କୁହାଯାଏ। ହେଲା, ତ ଇଏ ଖାସ କରିକି ଦିଲ୍ଲୀ, ହରିୟାଣା ଆଉ ଉତ୍ତରପ୍ରଦେଶ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖାଯାଏ। ୟାକୁ ମଧ୍ୟ ମାଂସ ଆଉ ଦୁଗ୍ଧ ପାଇଁ ପାଳନ କରାହୁଏ। ଶରୀର ରଙ୍ଗ ଧଳା ଆଉ ଦେହ ସାରା ମାଟିଆ ରଙ୍ଗର ଦାଗ ଥାଏ, ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ମାଇ ଛେଳି 25ରୁ 35 କିଲୋ ପର୍ଯ୍ୟନ୍ତ ହୁଅନ୍ତି, ଆଉ ଅଣ୍ଡିରା ଛେଳି 35ରୁ 45 କିଲୋଗ୍ରାମ ପର୍ଯ୍ୟନ୍ତର ଓଜନ ହୁଏ। ଇଏ ମଧ୍ୟ ଦୈନିକ 1ରୁ 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରେ। ଠିକ୍ ଅଛି। 2 କିମ୍ବା 3ଟି ଛୁଆ ଏକାଥରେ ସେମାନେ ଦେଇଥାନ୍ତି। ହେଲା, ମାନେ 2ଟି ଛୁଆ ଦେବାରେ ତାଙ୍କର ଅଧିକ ଦେଖାଯାଇଛି। ଇଏ ମାନେ ଗୋଟେ ଥରରେ 2ଟା ଛୁଆ ଦେଇଥାନ୍ତି, ଆଉ ବେଳେବେଳେ 3ଟି ଛୁଆ ମଧ୍ୟ ଗୋଟେ ଥରରେ ଦେଇଥାନ୍ତି। 12ରୁ 15 ମାସ ଭିତରେ ସେମାନେ 2 ଥର ଲେଖା ଛୁଆ ଜନ୍ମ କରନ୍ତି। ଠିକ୍ ଅଛି। ତ ଗୋଟେ ବର୍ଷରେ ବି ସେମାନେ 2ଟା ଲେଖା ଛୁଆ ଜନ୍ମ କରିଥାନ୍ତି। ତେଣୁ ଯଦି ଦେଖିବା ପାଇଁ ଯିବା, ଏମାନଙ୍କର ସ୍ତନ୍ୟପାନ ସମୟ ବହୁତ କମ୍। 3ରୁ 4 ମାସ ସେମାନେ ତା ଛୁଆକୁ କ୍ଷୀର ଖୁଆନ୍ତି, ଆଉ ତାପରେ ପୁଣି ସେମାନେ ଧୀରେ ଧୀରେ ହିଟ୍କୁ ଆସିଯାଆନ୍ତି ଛୁଆ ଜନ୍ମ କରିବା ପାଇଁ। ହେଲା, କ୍ଷୀରରେ ଫ୍ୟାଟ୍ର ମାତ୍ରା 5% ପାଖାପାଖି ଗାଈ ସାଙ୍ଗରେ ସମାନ ହେଇଯାଉଛି। ହେଲା, ବର୍ବରୀର ଦେଖିବା ପାଇଁ ଗଲେ 5% ହେଉଛି କ୍ଷୀରରେ ଫ୍ୟାଟ୍ର ମାତ୍ରା। ତା ସହିତ ଏମାନେ ସହର ଅଞ୍ଚଳରେ ଯେହେତୁ ଭଲସେ ବଢ଼ିପାରନ୍ତି, ଏମାନଙ୍କୁ ସହରୀ ଛେଳି ବୋଲି ମଧ୍ୟ କୁହାଯାଏ। ଏକ ତ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଏମାନେ ସହରରେ, ଖାସ କରିକି ସହର ଅଞ୍ଚଳରେ ଯେମିତି ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ ସହର ଅଞ୍ଚଳମାନଙ୍କରେ ଖାସ କରିକି ଏମାନଙ୍କୁ ବେଶୀ ପାଳନ କରାଯାଏ। ତାପରେ ଯେମିତି ଆସିଲା ତେଲିଚେରି ଆଉ ମାଲାବାରୀ। ତେଲିଚେରି ଯାହା ମାଲାବାରୀ ସେଇଆ, ଗୋଟିଏ ସମାନ। ହେଲା, ଉତ୍ପତ୍ତି ଏମାନଙ୍କର କେଉଁଠୁ? କେରଳ ରାଜ୍ୟରୁ। ମାଂସ ପାଇଁ ଖାସ କରିକି ଏମାନଙ୍କୁ ପାଳନ କରାଯାଏ। ଶରୀର ରଙ୍ଗ ଧଳା ଆଉ କିଛି କିଛି ଜାଗାରେ କଳା ମଧ୍ୟ ଥାଏ, କିନ୍ତୁ ମୁଖ୍ୟ ରଙ୍ଗ ହେଉଛି ଧଳା। ମାଇ ଛେଳିର ଓଜନ 30ରୁ 40 କିଲୋଗ୍ରାମ, ଆଉ ଅଣ୍ଡିରା ଛେଳିର ଓଜନ ପାଖାପାଖି 40ରୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ଥାଏ। ମାଇ ଛେଳି 30ରୁ 40 କିଲୋଗ୍ରାମ ଆଉ ଅଣ୍ଡିରା ଛେଳି ପାଖାପାଖି 40ରୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ। ଦୈନିକ 1ରୁ 2 ଲିଟର କ୍ଷୀର ମଧ୍ୟ ଏମାନେ ଦେଇପାରନ୍ତି ଯଦି ତାଙ୍କର ଯତ୍ନ ଠିକ୍ସେ ନିଆଯାଏ। ତ ଏହି ପ୍ରଜାତି ଗୋଟେ ଥରରେ ଏମାନେ ମଧ୍ୟ 2ରୁ 3ଟି ଛୁଆ ଦେବାରେ ତାଙ୍କୁ ମାନେ କ'ଣ ଲୋକ ଜାଣନ୍ତି ଯେ ଏମାନେ ଗୋଟେ ଥରରେ ବା ଗୋଟେ ଥର ଗର୍ଭ ରହିଲେ ଏମାନେ 2ରୁ 3ଟି ଛୁଆ ଦେଇପାରନ୍ତି। ସିରୋହୀ। ସିରୋହୀ ବହୁତ ମାନେ କ'ଣ ଦେଖିବା ପାଇଁ ଗଲେ ପପୁଲାର, ଯେଉଁ ମାନେ ଲୋକପ୍ରିୟ ବ୍ରିଡ଼ ହିସାବରେ ତାକୁ ସମସ୍ତେ ମାନନ୍ତି, କାହିଁକିନା ଇଏ ମଧ୍ୟ ମାଂସ ଆଉ କ୍ଷୀର ପାଇଁ ୟାକୁ ପାଳନ କରାଯାଏ। ଆଉ ସିରୋହୀର ଉତ୍ପତ୍ତି ହେଉଛି ସିରୋହୀ ଜିଲ୍ଲା, ରାଜସ୍ଥାନ। ହେଲା, ରାଜସ୍ଥାନର ସିରୋହୀ ଜିଲ୍ଲାରୁ ତାର ଉତ୍ପତ୍ତି। ଶରୀର ରଙ୍ଗ ମାଟିଆ ଓ କଳା, ଏବଂ ମାଟିଆ ରଙ୍ଗରେ କିଛି ଦାଗ ମଧ୍ୟ ତା ଦେହରେ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ହେଲା, ମାଟିଆ ରଙ୍ଗର ବା କଳା ରଙ୍ଗର କିଛି କିଛି ଦାଗ ଆପଣଙ୍କୁ ଦେଖିବା ପାଇଁ ମିଳିପାରୁଥିବ, ଆପଣ ଚିତ୍ରରେ ଦେଖିପାରୁଥିବେ। ଏହାର ଦେହ ବହୁତ ଭଲ ଭାବରେ ଗଠନ ଥାଏ, ବହୁତ ସୁନ୍ଦର ଦେଖାଯାଏ, ସୁଗଠିତ ଦେହ ଥାଏ ଆଉ ମଧ୍ୟମ ଆକାରର ଶରୀର ଥାଏ। ଲାଞ୍ଜ ହାଲକା ମୋଡ଼ି ହେଇକି ଥାଏ, ଆପଣ ତାର ଲାଞ୍ଜ ଦେଖିପାରୁଥିବେ, ହାଲକା ଟିକେ ମୋଡ଼ି ହେଇକି ଥାଏ। ଛୋଟ ଶିଙ୍ଗ ଥାଏ, ବେଶୀ ବଡ଼ ହୁଏନି ତାର ଶିଙ୍ଗ। ହେଲା, ଆଉ ଅଣ୍ଡିରା ଛେଳିଙ୍କର ଓଜନ ପାଖାପାଖି 50 କିଲୋଗ୍ରାମ ହେଇଯାଏ, ଆଉ ମାଇ ଛେଳି 30ରୁ 38, ମାନେ 35ରୁ 38 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଜନ୍ମ ସମୟରେ ହାରାହାରି ଓଜନ ଏମାନଙ୍କର 2 କିଲୋଗ୍ରାମ ଥାଏ। ଯେଉଁ ଛୋଟ ଛୁଆଟା ଯେତେବେଳେ ଜନ୍ମ ହୁଏ ତାର ଓଜନ 2 କିଲୋଗ୍ରାମ ଥାଏ। ବର୍ଷରେ ଥରେ ଏମାନେ ଛୁଆ ଜନ୍ମ କରନ୍ତି। ଠିକ୍ ଅଛି। ଆଉ ସାଧାରଣତଃ ଯାଆଁଳା ଛୁଆ ଜନ୍ମ କରିଥାନ୍ତି ବା 2ଟି ଛୁଆ ଏକା ସାଙ୍ଗରେ ସେମାନେ ଜନ୍ମ କରନ୍ତି। ତ ପ୍ରଥମ ପ୍ରସବ ସମୟରେ ବା ପ୍ରଥମ ଥର ଯେତେବେଳେ ସେମାନେ ଛୁଆ ଦିଅନ୍ତି ତାଙ୍କର ବୟସ 18ରୁ 19 ମାସ ହୋଇଥାଏ। ଦୈନିକ 500 ମିଲିଲିଟରରୁ 1 ଲିଟର ଯାଏ କ୍ଷୀର ଏମାନେ ଦେଇପାରନ୍ତି, ଆଉ 170 ଦିନ ଯାଏ ଏମାନେ 170ରୁ 180 ଦିନ ଯାଏ ଏମାନେ କ୍ଷୀର ଦେଇଥାନ୍ତି। ତାପରେ ଆସିଲା ଉସ୍ମାନାବାଦୀ। ଉସ୍ମାନାବାଦୀ ଆପଣଙ୍କର ମହାରାଷ୍ଟ୍ରର ଏକ ବ୍ରିଡ୍, ଯାହାକି ମହାରାଷ୍ଟ୍ର ତାର ଉତ୍ପତ୍ତି ବୋଲି କୁହାଯାଏ। ମୁଖ୍ୟତଃ ଦେଖିବା ପାଇଁ କଳା ରଙ୍ଗର ଏମାନେ, ହେଲା। ଲୋମ ତାଙ୍କର ବହୁତ ଛୋଟ ଛୋଟ ଥାଏ, ଡେଙ୍ଗା ଓ ବଡ଼ ଆକାରର ଶରୀର ଥାଏ, ମାନେ ଦେଖିବା ପାଇଁ ଡେଙ୍ଗା ଆଉ ତାଙ୍କ ଶରୀର ମଧ୍ୟ ବଡ଼ ଦେଖାଯାଏ। ଗୋଡ଼ ମଧ୍ୟ ସେମିତି ତାଙ୍କର ଡେଙ୍ଗା ଆଉ ବଡ଼ ଦେଖାଯାଏ। ଜନ୍ମ ସମୟରେ ହାରାହାରି ଓଜନ 2.4 କିଲୋଗ୍ରାମ, ମାନେ ପାଖାପାଖି 2.5 କିଲୋଗ୍ରାମ ତାଙ୍କର ଓଜନ ହେଇଥାଏ। ବର୍ଷକୁ ଥରେ ଛୁଆ ଜନ୍ମ କରନ୍ତି। ପ୍ରଥମ ପ୍ରସବ ସମୟରେ ବା ପ୍ରଥମ ଛୁଆ ଜନ୍ମ କରିବା ସମୟରେ 19ରୁ 20 ମାସର ବୟସ ଏମାନଙ୍କର ହେଇଥାଏ, ହେଲା। ମାଂସର କ୍ୱାଲିଟି ବହୁତ ଭଲ ବୋଲି କୁହାଯାଏ ଏଇ ଛେଳିର। ଯେମିତି ଆମର ବ୍ଲାକ୍ ବେଙ୍ଗଲର ମାଂସ କ୍ୱାଲିଟି ବହୁତ ଭଲ, ସେଇଭଳିଆ ଉସ୍ମାନାବାଦୀର ମଧ୍ୟ ମାଂସ କ୍ୱାଲିଟି ବହୁତ ଭଲ। ଏମାନେ ମଧ୍ୟ ଦିନକୁ ପାଖାପାଖି 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଉତ୍ପାଦନ କରନ୍ତି। କନ୍ନିଆଡ଼ୁ, ଇଏ ହେଉଛି ଆମର ତାମିଲନାଡ଼ୁର ତିରୁନେଲଭେଲି ଆଉ ରମନନ୍ଦପୁରମ ଯେଉଁ ଜିଲ୍ଲା ଅଛି, ହେଲା, ତ ସେଇ ଜାଗାରେ ୟାର ଉତ୍ପତ୍ତି ବୋଲି କୁହାଯାଏ। କାହାର? କନ୍ନିଆଡ଼ୁର। ଏ ଛେଳିକୁ ଚିହ୍ନିବା ସହଜ ଟିକେ, ହେଲା। କାହିଁକି ନା ଇଏ ହେଉଛି ଭାରତର ସବୁଠାରୁ ଡେଙ୍ଗା ଛେଳି, ହେଲା। ଇଏ ହେଉଛି ଭାରତର ସବୁଠାରୁ ଡେଙ୍ଗା ଛେଳି। ଶରୀର ରଙ୍ଗ କଳା ହେବା ସହିତ ପେଟର ତଳ ଭାଗ, କାନ, ଚେହେରା ଆଉ ଗୋଡ଼ର ରଙ୍ଗ ଧଳା ହୋଇଥାଏ। ଆପଣମାନେ ଚିତ୍ର ଦେଖିକି ଜାଣିପାରୁଥିବେ, ଚେହେରାର କିଛି ଭାଗ ଧଳା ଅଛି, କାନର କିଛି ଭାଗ ଧଳା ଅଛି, ଗୋଡ଼ର ତଳ ଅଂଶ ଗୁଡ଼ିକ ଧଳା ଅଛି ଆଉ ପେଟର ତଳ ଅଂଶ ଟିକେ ଧଳା ଅଛି, ହେଲା। ଆଉ ଜଙ୍ଘର ପଛ ଭାଗ ମଧ୍ୟ ତାର ଧଳା ଦେଖାଯାଏ, ହେଲା। ଏମାନଙ୍କୁ ଖାସ କରିକି ମାଂସ ପାଇଁ ହିଁ ପାଳନ କରାଯାଇଥାଏ। ମାଇ ଛେଳି 25ରୁ 30 କିଲୋ ଗ୍ରାମ ପର୍ଯ୍ୟନ୍ତ ଓଜନ ହେଇଥାଏ ଆଉ ଅଣ୍ଡିରା ଛେଳି 35ରୁ 40 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହେଇଥାଏ। ଡେଙ୍ଗା ଅଧିକ କିନ୍ତୁ ଓଜନ ବେଶୀ ଆସେ ନାହିଁ। ଗୋଟେ ଥରରେ ଏମାନେ ମଧ୍ୟ 2ରୁ 3ଟି ଛୁଆ ଦେଇଥାନ୍ତି, ହେଲା। ଶୁଷ୍କ ଜଳବାୟୁରେ ଭଲ ଭାବରେ ବଢ଼ିପାରନ୍ତି ଏମାନେ। ଯେଉଁ ଜାଗାରେ ପାଣିର ଅଭାବ, ସେଇ ଜାଗାରେ ଏମାନେ ଖାସ କରିକି ଭଲସେ ବଢ଼ିପାରନ୍ତି। ତାପରେ ଆସିଲା ବ୍ଲାକ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲକୁ ଆମେ ସମସ୍ତେ ଜାଣିଥିବା, ଓଡ଼ିଶାରେ ବହୁ ମାତ୍ରାରେ ୟାର କ'ଣ ଚାଷ କରାଯାଏ ବା ପାଳନ କରାଯାଏ। ତ ୟାର କିନ୍ତୁ ଉତ୍ପତ୍ତି ହେଉଛି ପଶ୍ଚିମବଙ୍ଗ ଜିଲ୍ଲାର ବା ଆମର ଯେଉଁ ୱେଷ୍ଟବେଙ୍ଗଲ ଯେଉଁ କୁହାଯାଉଛି, ପଶ୍ଚିମବଙ୍ଗ ଜିଲ୍ଲା, ଏଇ ପଶ୍ଚିମବଙ୍ଗ ରାଜ୍ୟ, ପଶ୍ଚିମବଙ୍ଗର ୟାର ଉତ୍ପତ୍ତି। ଶରୀର ରଙ୍ଗ ମୁଖ୍ୟତଃ କଳା, ସେଥିପାଇଁ ତାକୁ ବ୍ଲାକ୍ ବେଙ୍ଗଲ ବୋଲି କୁହାଯାଏ। ଦେଖିବା ପାଇଁ ତାର ଯେତିକ ଛେଳି ଅଛନ୍ତି, ଦେଖିବା ପାଇଁ ଗଲେ ପ୍ରାୟତଃ ଅଧିକାଂଶ ଛେଳିର ରଙ୍ଗ କଳା ଆସିବ। ଆଉ କିଛି କିଛି ଅଛନ୍ତି ଯେଉଁଟାକି ମାଟିଆ, ଧୂସର ଆଉ ଧଳା ରଙ୍ଗର ମଧ୍ୟ ଦେଖାଯାଆନ୍ତି, ହେଲା। ତ ଏଇ ଛେଳିମାନଙ୍କର ମାନେ ନରମ ଆଉ ଚିକଣ, ମାନେ ଯେଉଁ ଲୋମଟା ଥାଏ ନରମ ଥାଏ ଆଉ ଚିକଣ ଦେଖାଯାଏ ପୁରା, ହେଲା, ଆଉ ଛୋଟ ଲୋମ ଥାଏ। ଉଭୟ ଅଣ୍ଡିରା ଆଉ ମାଇ ଛେଳିଙ୍କର ଦାଢ଼ି ଥାଏ, ଯେମିତି ଆମେ ଯମୁନାପାରି ଛେଳିର ଦେଖିଥିଲେ, ହେଲା। ତ ଏମାନଙ୍କର ସେମିତି ଦାଢ଼ି ଥାଏ ଉଭୟ ମାଇ ଆଉ ଅଣ୍ଡିରାମାନଙ୍କର। ବେଶୀ ଉଚ୍ଚା ଏମାନେ ହୁଅନ୍ତି ନାହିଁ। ଏମାନଙ୍କର ଯେଉଁ ଅଣ୍ଡିରା ଛେଳି ଅଛି, ସିଏ ପାଖାପାଖି 32ରୁ 35 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୁଏ ଆଉ ମାଇ ଛେଳି 25ରୁ 30 କିଲୋଗ୍ରାମ ପର୍ଯ୍ୟନ୍ତର ଓଜନ ଯାଏ। ଖାଇବା ପିଇବା ଭଲସେ ଦେଲେ ସେମାନେ ଆଉ 2-3 କିଲୋ ପର୍ଯ୍ୟନ୍ତ ଅଧିକ ଟିକେ ବଢ଼ିବେ, ଯଦି ତାଙ୍କୁ ଭଲସେ ମେଣ୍ଟେନ୍ କରାହୁଏ। ସବୁଠାରୁ ଅଧିକ ପାଳନ କରାଯାଉଥିବା ଆଉ ସବୁଠାରୁ ଅଧିକ ଉତ୍ପାଦନ କ୍ଷମତା ବିଶିଷ୍ଟ ପ୍ରଜାତି ବୋଲି ୟାକୁ ଗଣନା କରାଯାଏ, ହେଲା। ପ୍ରତି 8ରୁ 9 ମାସ ସମୟରେ ସେମାନେ ଛୁଆ ଦେଇଥାନ୍ତି, ଠିକ୍ ଅଛି। ପ୍ରତି ମାନେ 3 ବର୍ଷରେ, ମାନେ 2 ବର୍ଷରେ ଏମାନେ 3 ଥର ଛୁଆ ଦିଅନ୍ତି। ଜନ୍ମ ସମୟରେ ଏମାନଙ୍କର ଓଜନ ପାଖାପାଖି 1.5ରୁ 2 କିଲୋଗ୍ରାମ ଯାଏଁ ଥାଏ। ପ୍ରଥମ ପ୍ରସବ ସମୟରେ ଏମାନଙ୍କର ବୟସ 14ରୁ 16 ମାସ ଭିତରେ ହେଇଥାଏ। ଶିଶୁକୁ 90ରୁ 120 ଦିନ ପର୍ଯ୍ୟନ୍ତ ଏମାନେ ସ୍ତନ୍ୟପାନ କରେଇଥାନ୍ତି। 3ରୁ 4 ମାସ ମାନେ ସ୍ତନ୍ୟପାନ କରାନ୍ତି। ତାପରେ ପୁଣି ସେମାନେ କ'ଣ ଯେଉଁ କ୍ରସ୍ ବ୍ରିଡ୍, ମାନେ କ୍ରସ୍ କରିବା ପାଇଁ ଏମାନେ ରେଡ଼ି ହେଇଥାନ୍ତି। ଏମାନେ ପୁଣି ହିଟ୍ରେ ବା ଗରମରେ ଆସିଯାଆନ୍ତି। ଚମଡ଼ାର ତାର ଯେଉଁ ମାନେ କ'ଣ ଚମଡ଼ା ଅଛି ଯେଉଁ ଆମର ୟାର ବ୍ଲାକ୍ ବେଙ୍ଗଲ ଛେଳିର, ସେଇଟା ବହୁତ ଉନ୍ନତ ମାନର ଆଉ ଜୋତା ତିଆରି କରିବା ପାଇଁ ତାର ଅଧିକ ଚାହିଦା ରହିଛି। ଆମର ଏଠି ମାର୍କେଟରେ ଦେଖିବା ପାଇଁ ଗଲେ ଲୋକମାନେ ଜାଣିନାହାନ୍ତି ଯେତେ ବେଶୀ ଭଲ କି 60-70 ଟଙ୍କା, 120 ଟଙ୍କାରେ ତାର ଚମଡ଼ା ବିକ୍ରି କରୁଛନ୍ତି। କିନ୍ତୁ ତାର ଚମଡ଼ାର ମାନେ କ୍ୱାଲିଟି ବହୁତ ଭଲ ଆଉ ଯେଉଁଟାକି ଜୋତା ତିଆରି କମ୍ପାନୀମାନଙ୍କୁ ବହୁତ ଦରକାର ପଡ଼ିଥାଏ। ତାପରେ ଆସିଲା ଗଞ୍ଜାମ ବା ଡାଳୁଆ ବୋଲି ମଧ୍ୟ ତାକୁ କୁହାଯାଏ। ତ ଇଏ ହେଉଛି ଆମର ଓଡ଼ିଶାର ଏକମାତ୍ର ପଞ୍ଜୀକୃତ ହୋଇଥିବା ପ୍ରଜାତି, ହେଲା। ଗଞ୍ଜାମର ଗୋଲା ଜନଜାତି ଯେଉଁ ଅଛନ୍ତି, ସେମାନଙ୍କ ପାଖରେ ୟାର ଉତ୍ପତ୍ତି ବୋଲି କୁହାଯାଏ। ତ ସେମାନେ ଏଇ ବ୍ରିଡ଼କୁ ଭଲସେ ମେଣ୍ଟେନ୍ କରିକି ରଖିଥିଲେ, ତ ସେଇଠୁ ତାଙ୍କର ଉତ୍ପତ୍ତି ବୋଲି ତାକୁ ଗଞ୍ଜାମ ବ୍ରିଡ଼ ବୋଲି ନାଁ ଦିଆଗଲା।
ଶିଙ୍ଗ ଆଉ ଗୋଡ଼ ଲମ୍ବା। ଆପଣ ଦେଖିପାରୁଥିବେ ଫଟୋରେ, ପ୍ରାୟତଃ ଦେଖିବା ପାଇଁ ଗଲେ ଏଇ ପ୍ରଜାତିର ଶିଙ୍ଗ ବହୁତ ଲମ୍ବା ହେଇଥାଏ। ସବୁ ଛେଳିମାନଙ୍କ ଠାରୁ ବି ମଧ୍ୟ ଲମ୍ବା ଏର ଥାଏ। ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ମଧ୍ୟ ବହୁଳ ମାତ୍ରାରେ ଏହାର ପାଳନ କରାହୁଏ। ମୁଖ୍ୟତଃ କଳା ଆଉ ମାଟିଆ ରଙ୍ଗର ଶରୀର ଥାଏ। ମଧ୍ୟମ ଆକାରର କାନ କିନ୍ତୁ ତଳକୁ ଝୁଲିକି ରହିଥାଏ। ସବୁଠାରୁ ବଡ଼ ଶିଙ୍ଗ ବୋଲି କୁହାଯାଏ। ଉଭୟ ଅଣ୍ଡିରା ଆଉ ମାଇ ଛେଳିର ଦାଢ଼ି ଥାଏ। ଏମାନଙ୍କ କ୍ଷେତ୍ରରେ ମଧ୍ୟ ଅଣ୍ଡିରା ଆଉ ମାଇ ଛେଳି ଉଭୟଙ୍କର ଦାଢ଼ି ଅଛି। ବେକ ଆଉ ଜଙ୍ଘ ପାଖର ଲୋମ ଟିକେ ଲମ୍ବା ଦେଖାଯାଏ। ଆପଣମାନେ ଚିତ୍ରରେ ମଧ୍ୟ ଦେଖିପାରୁଥିବେ, ଯେଉଁ ବୋଦା ଅଛି ବା ମାଇ ଛେଳି ଯେଉଁ ଅଛି, ସେଥିରେ ବି ଆପଣ ଦେଖିପାରୁଥିବେ କି ବେକ ଆଉ ଜଙ୍ଘ ପାଖର ଲୋମ ଟିକେ ଲମ୍ବା ଥାଏ। ଛୋଟ ମାଂସାଳ ଉପ ଅଙ୍ଗ ଗଳାରେ ଝୁଲିକି ଥାଏ। ଗୋଟେ ତଳକୁ ଦେଖିବେ, ଆପଣଙ୍କର ଦୁଇ ସାଇଡ଼୍ରେ ତାର ବେକ ପାଖରେ ଦୁଇଟା ମାଂସ ପେଣ୍ଡୁଳା ଟାଇପ୍ର ଝୁଲିକି ରହେ, ହେଲା। ବେଶୀ ଖାସ କରିକି ଏଇଟା ମାଇ ଛେଳିଙ୍କ କ୍ଷେତ୍ରରେ ଦେଖାଯାଏ। ମାଂସ ପାଇଁ ଏମାନଙ୍କୁ ହିଁ ଖାସ କରିକି ପାଳନ କରାଯାଇଥାଏ। ଏମାନଙ୍କର ସେତେ ବେଶୀ କ୍ଷୀର ଉତ୍ପାଦନ ହୁଏନି, ହେଲା। ତ ଏଥିପାଇଁ ଏମାନଙ୍କୁ ଖାସ କରିକି ମାଂସ ପାଇଁ ପାଳନ କରାଯାଏ। ଅଣ୍ଡିରା ଛେଳି 41 କିଲୋଗ୍ରାମ ପର୍ଯ୍ୟନ୍ତ ଆଉ ମାଇ ଛେଳି 37ରୁ 38 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହେଇଥାନ୍ତି। ଜନ୍ମ ସମୟରେ ଏମାନଙ୍କର ଓଜନ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ବର୍ଷକୁ ଏମାନେ ମାତ୍ର ଥରେ ଜନ୍ମ ଦିଅନ୍ତି। ଆଉ ଏଇ ଛେଳି ପ୍ରଜାତି ବହୁତ ଧୀରେ ଧୀରେ ବଢ଼ିଥାଏ, ହେଲା। ଧୀରେ ଧୀରେ ବଢ଼ନ୍ତି ଏମାନେ, ଜଲ୍ଦି ଜଲ୍ଦି ବଢ଼ିପାରନ୍ତି ନାହିଁ। କାହିଁକିନା ଯେହେତୁ ପାହାଡ଼ିଆ ଅଞ୍ଚଳରେ ଏମାନଙ୍କୁ ଚାଷ କରାଯାଏ, ତ ଖାଦ୍ୟର ସେତେ ବେଶୀ ସବୁ ପୁରା ମାନେ ବର୍ଷ ସାରା ଖାଦ୍ୟର ସେତେ ବେଶୀ କ'ଣ ତାଙ୍କୁ ସେ ଆଭେଲେବୁଲ୍ ହୁଏ ନାହିଁ। ତ ସେଥିପାଇଁ ଖାସ କରିକି ମାନେ ଟିକେ ଧୀରେ ଧୀରେ ବଢ଼ିଥାନ୍ତି। ଆଉ ଯେହେତୁ ପାହାଡ଼ିଆ ଅଞ୍ଚଳରେ ବଢ଼ନ୍ତି, ତ ସେମାନଙ୍କର ଚଲାବୁଲା, ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ଯେଉଁ ଖୋଜାଖୋଜିରେ, ଖାଦ୍ୟ ଖୋଜାଖୋଜିରେ ତାଙ୍କର ବହୁତ ସାରା ଏନର୍ଜି ଖର୍ଚ୍ଚ ହୁଏ। ତ ଯେତିକି ଖାଦ୍ୟ ସେମାନେ ଗ୍ରହଣ କରନ୍ତି, ସେତିକି ତାଙ୍କର ଦେହକୁ ଲାଗିପାରେ ନାହିଁ, ହେଲା। ଶରୀର ଗଠନରେ ସେତିକି ବେଶୀ ସାହାଯ୍ୟ କରିପାରେନି, ତାଙ୍କର ଏନର୍ଜିରେ ବେଶୀ ଖର୍ଚ୍ଚ ହେଇଯାଏ। ଛୁଆକୁ ସେମାନେ 150 ଦିନ ପର୍ଯ୍ୟନ୍ତ ସ୍ତନ୍ୟପାନ କରନ୍ତି, ହେଲା। ତାଙ୍କର ଯେଉଁ ଛୁଆ ଅଛି, ତାକୁ 5 ମାସ ପର୍ଯ୍ୟନ୍ତ ବା 150 ଦିନ ପର୍ଯ୍ୟନ୍ତ ସେମାନେ ସ୍ତନ୍ୟପାନ କରନ୍ତି। ଦୈନିକ 400ରୁ 500 ଲିଟର ପର୍ଯ୍ୟନ୍ତ ତାଙ୍କର ଦୁଗ୍ଧ ଉତ୍ପାଦନ ହେଇଥାଏ। ତାପରେ ଆସିଲା ଛେଗୁ ବା ଫସ୍ମିନା ବୋଲି ମଧ୍ୟ ୟାକୁ କୁହାଯାଏ। ଏଇଟା ହେଉଛି ଆପଣଙ୍କର ଖାସ କରିକି ହିମାଳୟର ଏକ ବ୍ରିଡ୍। ମୁଖ୍ୟତଃ ଧଳା ରଙ୍ଗର ଶରୀର, ହେଲା। ୟାର ଉତ୍ପତ୍ତି ହେଉଛି ହିମାଳୟରେ, ହେଲା। ଜାମ୍ମୁ କାଶ୍ମୀରରେ ଖାସ କରି ୟାକୁ ବେଶୀ ପାଳନ କରାଯାଏ। ତ ଇଏ ମୁଖ୍ୟତଃ ଧଳା ରଙ୍ଗର ଶରୀର, କିନ୍ତୁ ଧୂସର ଆଉ ଲାଲ ମିଶ୍ରିତ ରଙ୍ଗ ମଧ୍ୟ ଦେଖାଯାଏ। ବଙ୍କା ଆଉ ଲମ୍ବା କାନ ଥାଏ ଏମାନଙ୍କର। କାନ ଗୁଡ଼ିକ ଟିକେ ମୋଡ଼ି ହେଇକି ଥାଏ ଆଉ ଲମ୍ବା ଥାଏ। ତା ସହିତ କ'ଣ ନା ଏମାନଙ୍କର ଶିଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ବଙ୍କା ଆଉ ଲମ୍ବା। ଅଣ୍ଡିରା ଛେଳିର ଓଜନ ପାଖାପାଖି 39 କିଲୋଗ୍ରାମ ଆଉ ମାଇ ଛେଳିର ଓଜନ ପାଖାପାଖି 26 କିଲୋଗ୍ରାମ ଯାଏ ହୋଇଥାଏ। ତ ଆପଣ ଓଜନ ଶୁଣିକି ଜାଣିପାରୁଥିବେ ଯେ ଏମାନେ ବେଶୀ ବଡ଼ ହୁଅନ୍ତି ନାହିଁ। ଜନ୍ମ ସମୟରେ ହାରାହାରି ଓଜନ 2 କିଲୋଗ୍ରାମ ଥାଏ। ଆଉ ତା ସହିତ ବର୍ଷକୁ ଥରେ ଏମାନେ ଛୁଆ ଦିଅନ୍ତି ଆଉ ସାଧାରଣତଃ ଗୋଟିଏ ହିଁ ଛୁଆ ଦେଇଥାନ୍ତି, ମାନେ ଗୋଟେ ଥରରେ ଏମାନେ ଗୋଟେ ହିଁ ଛୁଆ ଦେଇଥାନ୍ତି। ପ୍ରସବ ପରେ 180ରୁ 190 ଦିନ ଯାଏ ଏମାନେ 60ରୁ 70 ଲିଟର ଭିତରେ କ୍ଷୀର ଉତ୍ପାଦନ କରିଥାନ୍ତି। ମାନେ ଦିନକୁ ଦେଖିବା ପାଇଁ ଗଲେ 300ରୁ 400 ମିଲିଲିଟର ପର୍ଯ୍ୟନ୍ତ କ୍ଷୀର ତାଙ୍କର ହେଇଥାଏ। ଛୋଟ ମୋଟ ଭାର ବୋହିବା କାର୍ଯ୍ୟରେ ଏମାନଙ୍କୁ ନିୟୋଜିତ କରାଯାଏ, ହେଲା। ଯେଉଁ ଜିନିଷପତ୍ର ନେବା ଆଣିବା କରିବାରେ, ଛୋଟ ମୋଟ ଜିନିଷପତ୍ର କୁଆଡ଼େ ଯାଉଛନ୍ତି, ତ ସେଥିରେ ଏମାନଙ୍କୁ ଭାର ବୋହିବା ଆକାରରେ ବ୍ୟବହାର କରାଯାଏ। ଲୋମ ଲମ୍ବା ଥାଏ, ତ ୟାକୁ ଫସ୍ମିନା, ଯେଉଁ ତାର ଲମ୍ବା ଲୋମକୁ ମଧ୍ୟ ଫସ୍ମିନା ବୋଲି କୁହାଯାଏ ଆଉ ବ୍ରିଡ଼ର ନାଁକୁ ମଧ୍ୟ ଫସ୍ମିନା ବୋଲି କୁହାଯାଇଛି। ଗୋଡ଼ ଗୁଡ଼ିକ ବେଶୀ ଡେଙ୍ଗା ନୁହଁ, ମିଡ଼ିୟମ୍ ସାଇଜ୍ର ବା ମଧ୍ୟମ ଆକାରର। ମୁହଁ ଲମ୍ବା ଦେଖାଯାଏ ଆଉ ପତଳା ଦେଖାଯାଏ। କାନ ଛୋଟ ଥାଏ। ଆଉ ଏଠି ଗୋଟେ ଭୁଲ ହେଇଯାଇଛି, ଏଇ ଯେଉଁ 3 ନମ୍ବର ପଏଣ୍ଟରେ ବଙ୍କା ଆଉ ଲମ୍ବା କାନ ଯେଉଁ ଆମେ ଲେଖୁଛୁ, ସେଇଟା ବଙ୍କା ଆଉ ଲମ୍ବା ଶିଙ୍ଗ ହେବ, ହେଲା। ତ ଶିଙ୍ଗ ବଡ଼ ଆଉ କୌଣସି ବି ଦିଗକୁ ସେଇଟା ମୋଡ଼ି ହେଇକି ରହିଥାଏ। ଆପଣ ତାର ଶିଙ୍ଗ ଦେଖିପାରୁଥିବେ, ଶିଙ୍ଗ ଗୁଡ଼ିକ ଲମ୍ବା ହୁଏ ଆଉ କୌଣସି ବି ଦିଗକୁ ପଛକୁ, ଆଗକୁ, ଉପର ପଟକୁ ମୋଡ଼ି ହେଇକି ରହିପାରେ। ତାପରେ ଆସିଲା ଚଙ୍ଗଥଙ୍ଗି। ଇଏ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀରରେ ୟାର ଉତ୍ପତ୍ତି। ମୁଖ୍ୟତଃ ଧଳା ରଙ୍ଗର, କିନ୍ତୁ ମାଟିଆ ଓ ଧୂସର ରଙ୍ଗ ମଧ୍ୟ ଏମାନଙ୍କର ଦେଖାଯାଏ। ଆଉ ମାଂସ ଆଉ ଲୋମ ପାଇଁ ଖାସ କରିକି ଏମାନଙ୍କୁ ପାଳନ କରାଯାଏ। ଉନ୍ନତ ମାନର ଲୋମ ଏମାନଙ୍କର ଲୋମର କ୍ୱାଲିଟି ବହୁତ ଭଲ। ଆପଣମାନେ ଚିତ୍ର ଦେଖିକି ବି ଜାଣିପାରୁଥିବେ। ଶରୀର ଛୋଟ କିନ୍ତୁ ଶକ୍ତିଶାଳୀ ଥାଏ, ହେଲା। ଆଉ ଛୋଟ କାନ ମୋଡ଼ି ହେଇକି ରହିଥାଏ। ବଡ଼ ଆଉ ବକ୍ରାକାରର ଶିଙ୍ଗ, ହେଲା, ବଙ୍କା ହେଇକି ରହେ, ସେଟା ଅର୍ଦ୍ଧବକ୍ର ଟାଇପ୍ର ହେଇକି ରହେ। ତା ସହିତ ଉଭୟ ଅଣ୍ଡିରା ଆଉ ମାଇ ଛେଳିର ହାରାହାରି ଓଜନ 20 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼େ। ବେଶୀ ବଡ଼ ଏମାନେ ହୁଅନ୍ତିନି, 20 କିଲୋ ଭିତରେ ହିଁ ବା 20ରୁ 22 କିଲୋ ଭିତରେ ଏମାନେ ରହନ୍ତି। ଜନ୍ମ ସମୟରେ ହାରାହାରି ଓଜନ କିନ୍ତୁ 2 କିଲୋଗ୍ରାମ ପାଖାପାଖି ହୋଇଥାଏ। ବର୍ଷକୁ ଏମାନେ ଥରେ ଛୁଆ ଜନ୍ମ କରିଥାନ୍ତି ଆଉ ପ୍ରଥମ ପ୍ରସବ ସମୟରେ ବୟସ ହେଉଛି ତାଙ୍କର 20 ମାସ। ତାପରେ ଆସିଲା ଅତ୍ତପଡ଼ି। ଇଏ ହେଉଛି ଆମର କେରଳର ଅତ୍ତପଡ଼ି ବ୍ଲକରେ ୟାର ଉତ୍ପତ୍ତି ପଲକ୍କଡ଼ ଆଉ ପାଲଘଡ଼ ଜିଲ୍ଲାରେ ମଧ୍ୟ ଏମାନଙ୍କର ବହୁଳ ଭାବରେ ପାଳନ କରାଯାଏ। ରଙ୍ଗ ମୁଖ୍ୟତଃ କଳା, ଶିଙ୍ଗ ଛୋଟ ଥାଏ ଆଉ ବଙ୍କା ଥାଏ। ଶରୀରର ପଛପଟ ଆଡ଼କୁ ଶିଙ୍ଗ ଗୁଡ଼ିକ ମୋଡ଼ି ହେଇକି ବଢ଼େ। ଅଣ୍ଡିରା ଛେଳି ପାଖାପାଖି 34 କିଲୋଗ୍ରାମ ଆଉ ମାଇ ଛେଳି ପାଖାପାଖି 32 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୁଅନ୍ତି। ଯେତେବେଳେ ପ୍ରାପ୍ତବୟସ୍କରେ ତାଙ୍କର ଓଜନ ସେତିକି ହୁଏ। ଜନ୍ମ ସମୟରେ 1.5 କିଲୋରୁ କିଲେ 800 ଗ୍ରାମ ପର୍ଯ୍ୟନ୍ତ ତାଙ୍କର ଓଜନ ହେଇଥାଏ। ପ୍ରଥମ ପ୍ରସବ ସମୟରେ ବୟସ ତାଙ୍କର 13 ମାସ। ଦୁଇ ଶିଶୁ ମଧ୍ୟରେ ବ୍ୟବଧାନ ଯେଉଁଟା ଅଛି, ମାନେ ଗୋଟେ ଶିଶୁ ଜନ୍ମ କରିବାର 8ରୁ 9 ମାସ ପରେ ପୁଣି ସେମାନେ ଆଉ ଗୋଟେ ଶିଶୁ ଜନ୍ମ କରିଥାନ୍ତି। ତାପରେ ଆସିଲା ଜଖରାନା। ଜଖରାନା ମଧ୍ୟ ଆଉ ଏକ ଭଲ, ମାନେ କ'ଣ କହନ୍ତି, ଲୋକପ୍ରିୟ ବ୍ରିଡ୍ ବୋଲି କୁହାଯାଏ। ତ ଇଏ ରାଜସ୍ଥାନର ଅଲୱର ଜିଲ୍ଲାର ଜଖରାନା ଗ୍ରାମରୁ ତାର ଉତ୍ପତ୍ତି। ମୁଖ୍ୟତଃ କଳା ରଙ୍ଗର, କିନ୍ତୁ ଶରୀରରେ ଧଳା ରଙ୍ଗର ଦାଗ ତାର ଥାଏ। ଖାସ କରିକି କାନରେ ଦେଖିବେ ଯଦି, ତାର ଟିପେ ଟିପା ଟିପା ହେଇକି ଧଳା କାନ ଥିବ ଆଉ ଟିପା ଟିପା ଦାଗ ଥିବ କଳାର। ଆଉ ତା ସହିତ ଚେହେରା ଉପରେ ନାକ ପାଖରେ ତାର ଯେମିତି କହିବ ଧଳା ମାସ୍କ ଲଗା ହେଇଛି, ସେଇଭଳିଆ ଦାଗ ଥାଏ। ତ ଏଇ ବ୍ରିଡ଼କୁ ମଧ୍ୟ ଚିହ୍ନିବା ବହୁତ ସହଜ। ଶିଙ୍ଗ ଗୁଡ଼ିକ ମଧ୍ୟମ ଆକାରର ଶିଙ୍ଗ ହୋଇଥାଏ ଆଉ ଉପରକୁ କିମ୍ବା ପଛପଟକୁ ସିଏ ମୋଡ଼ି ହେଇକି ବଢ଼ିଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ମାଇ ଛେଳିର ଶିଙ୍ଗ ଗୁଡ଼ିକ ଉପରକୁ ବଢ଼ୁଛି, କିନ୍ତୁ ଯେଉଁ ବୋଦାଟି ଅଛି ତାର ଶିଙ୍ଗ ଗୁଡ଼ିକ ପଛ ଆଡ଼କୁ ବାଙ୍କିଛି। ଠିକ୍ ଅଛି। ସ୍ତନ ବଡ଼ ଆଉ ଚିରର ଆକାର ମଧ୍ୟ ଲମ୍ବା ଥାଏ। ଆପଣମାନେ ମାଇ ଛେଳିଟିକୁ ଦେଖିପାରୁଥିବେ। ଉଭୟ ମାଂସ ଆଉ ଦୁଗ୍ଧ ପାଇଁ ୟାକୁ ପାଳନ କରାଯାଏ। ଅଣ୍ଡିରା ଛେଳି ପାଖାପାଖି 57 କିଲୋଗ୍ରାମ ଆଉ ମାଇ ଛେଳି ପାଖାପାଖି 44-45 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଜନ୍ମ ସମୟରେ ହାରାହାରି ଓଜନ 2.5ରୁ 2.8 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ, ଯେଉଁ ବିଟଲ ସାଙ୍ଗରେ ମାନେ ପାଖାପାଖି ସମାନ। ପ୍ରଥମ ପ୍ରସବ ସମୟରେ 18ରୁ 19 ମାସ ବୟସ, ମାନେ ପ୍ରଥମ ଛୁଆ ଯେତେବେଳେ ଦିଏ ତାର 18ରୁ 19 ମାସ ବୟସ ହେଇଥାଏ। ଦୁଇଟି ଶିଶୁ ମଧ୍ୟରେ ବ୍ୟବଧାନ ହେଉଛି 9ରୁ 10 ମାସ ହେଲା। ଗୋଟେ ଶିଶୁ ଜନ୍ମ କରିବାର 9ରୁ 10 ମାସ ପରେ ସେମାନେ ଆଉ ଗୋଟେ ଶିଶୁ ଜନ୍ମ କରିଥାନ୍ତି। ତ ଏମାନେ ଯେତେବେଳେ ସ୍ତନ୍ୟପାନ କରନ୍ତି, ସ୍ତନ୍ୟପାନ କାଳରେ ପାଖାପାଖି 150ରୁ 170 ଲିଟର ଯାଏ ଦୁଗ୍ଧ ଉତ୍ପାଦନ କରିଥାନ୍ତି। ମାନେ ପାଖାପାଖି 1 ଲିଟର ସେମାନେ ପ୍ରତିଦିନକୁ କ୍ଷୀର ଦେଇପାରନ୍ତି। ଦୁଗ୍ଧରେ ଫ୍ୟାଟ୍ର ମାତ୍ରା ହେଉଛି 5%। ତାପରେ ଆସିଲା ମେହସାନା। ମେହସାନା ହେଉଛି ଆମର ଗୁଜୁରାଟର ମେହସାନା ଅଞ୍ଚଳରେ ତାର ଉତ୍ପତ୍ତି। ୟାକୁ ବି ମଧ୍ୟ ଦୁଗ୍ଧ ମାଂସ ପାଇଁ ପାଳନ କରାଯାଏ। ଆଉ ଶରୀରର ରଙ୍ଗ କଳା, କାନ ଧଳା ଦେଖାଯାଏ ହେଲା। ଶିଙ୍ଗ ସ୍କ୍ରୁ ପରି ମୋଡ଼ି ହେଇକି ରହେ ଉପର ପଟକୁ ହେଲା। ଶିଙ୍ଗଟି ସ୍କ୍ରୁ ଭଳିଆ ମୋଡ଼ି ହେଇକି ରହେ, ଉପର ପଟକୁ ଥାଏ କିମ୍ବା ପଛ ପଟକୁ ବି ବେଳେବେଳେ ଦେଖାଯାଏ। ଆଉ ଅଗ୍ରଭାଗଟା ତାର ମୁନିଆ, ଶିଙ୍ଗର ଆଗ ମାନେ ଉପର ଭାଗଟା ପୁରା ଯେଉଁ ସେଟା ହେଉଛି ମୁନିଆ ଦେଖାଯାଏ। ଆଉ 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ତାର ଶିଙ୍ଗ ଲମ୍ବା ହେଇଥାଏ। ଲୋମ ମଧ୍ୟ ଲମ୍ବା ଆଉ ତଳକୁ ଝୁଲିକି ରହେ ଲୋମ ଗୁଡ଼ିକ। ଅଣ୍ଡିରା ଛେଳି ପାଖାପାଖି 37-38 କିଲୋଗ୍ରାମ ଆଉ ମାଇ ଛେଳି ପାଖାପାଖି 32 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼ିଥାନ୍ତି। ପ୍ରଥମ ଛୁଆ 18ରୁ 20 ମାସ ବୟସରେ ସେମାନେ ଦେଇଥାନ୍ତି ହେଲା। ତ ଏମାନେ ମଧ୍ୟ ଯେଉଁ ଦେଖିବା ପାଇଁ ଗଲେ ଦୁଇ ଶିଶୁ ମଧ୍ୟରେ ଏମାନଙ୍କର ବ୍ୟବଧାନ ହେଉଛି 10ରୁ 11 ମାସର ବ୍ୟବଧାନ ରହେ। ଥରେ ଶିଶୁ ଜନ୍ମ କଲେ ସେମାନେ 200 ଲିଟର ଯାଏ କ୍ଷୀର ଉତ୍ପାଦନ କରିଥାନ୍ତି ହେଲା। ତ ଏମାନେ ମଧ୍ୟ ଦିନକୁ ପାଖାପାଖି 1.5ରୁ 2 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି। କ୍ଷୀରର ଫ୍ୟାଟ୍ର ମାତ୍ରା 3ରୁ 4%। ଯେଉଁ ଚର୍ବି ଅଂଶ ଥାଏ ବା ଘିଅ ଅଂଶ ଯେଉଁଟା ଆମେ କହୁଛନ୍ତି, ସେଟା ହେଉଛି 4% ପାଖାପାଖି ତାର ଫ୍ୟାଟ୍ର ମାତ୍ରା ଥାଏ। ତାପରେ ଆସିଲା ମାରୱାରୀ। ତ ଇଏ ହେଉଛି ରାଜସ୍ଥାନର କ'ଣ ବାରମାର ଆଉ ବିକାନେର, ଜୈସଲମେର, ଜଲୋର, ଯୋଧପୁର, ନାଗୋର, ପାଲି ଆଦି ଅଞ୍ଚଳରେ ବେଶୀ ଦେଖାଯାଏ। ଏ ଯେଉଁ ମାରୱାରୀ ବ୍ରିଡ୍ ଯେଉଁଟା ଅଛି, ଏଇ ଅଞ୍ଚଳରେ ବେଶୀ ଦେଖାଯାଏ, କିନ୍ତୁ ରାଜସ୍ଥାନର ମାରୱାର ଅଞ୍ଚଳରୁ ୟାର ଉତ୍ପତ୍ତି। ତ ଜାଗା ନାଁ ହିସାବରେ ତାର ନାଁ ହେଇଛି ମାରୱାରୀ। ୟାକୁ ମଧ୍ୟ ମାଂସ ଆଉ ଦୁଗ୍ଧ ପାଇଁ ପାଳନ କରାଯାଏ। ରଙ୍ଗ ଦେଖିବା ପାଇଁ ଖାସ କରିକି କଳା। ଶିଙ୍ଗ ଗୁଡ଼ିକ ୟାର ମଧ୍ୟ ଶିଙ୍ଗ ଗୁଡ଼ିକ ସ୍କ୍ରୁ ଭଳିଆ ମୋଡ଼ି ହେଇକି ରହେ ଆଉ ଉପର ପଟକୁ କିମ୍ବା ପଛ ପଟକୁ ସିଏ ବଢ଼ିଥାଏ। ଲମ୍ବା ଲୋମ ଥାଏ, କାନ ଓ ଲୋମ ତଳକୁ ଝୁଲିକି ରହେ। କାନ ମଧ୍ୟମ ସାଇଜର ଥାଏ, କିନ୍ତୁ ତଥାପି ଝୁଲିକି ରହେ। ଉଭୟ ଅଣ୍ଡିରା ଆଉ ମାଇ ଛେଳିର ଦାଢ଼ି ଥାଏ ଆଉ ବହୁତ ମୋଟା ଦାଢ଼ି ଥାଏ, ଘନ ଦାଢ଼ି, ମାନେ ଦାଢ଼ିରେ ଅଧିକ ଚୁଟି ଥାଏ ତାଙ୍କର। ଅଣ୍ଡିରା ଛେଳି ପାଖାପାଖି 39 କିଲୋଗ୍ରାମ ଆଉ ମାଇ ଛେଳି ପାଖାପାଖି 31 କିଲୋଗ୍ରାମ ଯାଏ ଓଜନ ହୁଏ। ତ ଏମାନେ 15ରୁ 16 ମାସରେ ପ୍ରଥମ ଥର ଛୁଆ ଦିଅନ୍ତି। ତାପରେ ଦୁଇ ଶିଶୁ ମଧ୍ୟରେ ଏମାନଙ୍କର ବ୍ୟବଧାନ ରହୁଛି ବା ଗୋଟେ ଛୁଆ ପରେ ଆଉ ଗୋଟେ ଛୁଆ ଜନ୍ମ ହେବାର ସମୟ ହେଉଛି 8ରୁ 9 ମାସ। ଦୁଗ୍ଧରେ ଏମାନଙ୍କର 4% ପାଖାପାଖି ଫ୍ୟାଟ୍ ରହେ। ତାପରେ ଆସିଲା ସୁରତି। ସୁରତି ନାମରୁ ଆପଣ ଜାଣିପାରୁଥିବେ କି ଗୁଜୁରାଟର ସୁରଟ ଅଞ୍ଚଳରୁ ଏହାର ଉତ୍ପତ୍ତି ହେଲା। ଦୁଗ୍ଧ ଆଉ ମାଂସ ପାଇଁ ୟାକୁ ପାଳନ କରାଯାଏ। ସାଧାରଣତଃ ଧଳା ରଙ୍ଗର ଏମାନେ ଦେଖିବା ପାଇଁ ହେଲା, ଆଉ କିଛି କିଛି ଜାଗାରେ କଳା ଆଉ ଧୂସର ରଙ୍ଗ ମଧ୍ୟ ତାଙ୍କ ଶରୀରରେ ଦେଖାଯାଏ। ଶିଙ୍ଗ ଗୁଡ଼ିକ ପଛପଟକୁ ବଙ୍କା ହେଇକି ବଢ଼େ ଆଉ ବେଶୀ ବଡ଼ ଶିଙ୍ଗ ନଥାଏ। ଆଉ ତା ସହିତ ମଧ୍ୟମ ଆକାରର କାନ, କିନ୍ତୁ ଏମାନଙ୍କର କାନ ମଧ୍ୟ ତଳକୁ ଝୁଲିକି ରହେ। ଏମାନଙ୍କର ସ୍ତନ ମଧ୍ୟ ବଡ଼ ଆଉ ଚିର ଗୁଡ଼ିକ ମଧ୍ୟ ବଡ଼। ଅଣ୍ଡିରା ଛେଳି ପାଖାପାଖି 29 କିଲୋଗ୍ରାମ ଆଉ ମାଇ ଛେଳି ପାଖାପାଖି 31 କିଲୋଗ୍ରାମ। ଆପଣମାନେ ଭାବୁଥିବେ ଏଠି କି ମାଇ ଛେଳିଟା ଅଧିକ ଓଜନ ହୁଏ, କିନ୍ତୁ ଏଇ ସୁରତି ଭେରାଇଟିର ମାଇ ଛେଳିର ଓଜନ ଟିକେ ଅଧିକ ରହେ। 1ରୁ 4 ଲିଟର ଯାଏ ଏମାନେ କ୍ଷୀର ଦେଇଥାନ୍ତି। ଠିକ୍ ଅଛି। ତ ଫାଷ୍ଟ ମୁଁ ବି ଟିକେ ଡାଉଟ୍ରେ ଥିଲି କି ଏତେ କ୍ଷୀର ଦେଉଥିବେ ବୋଲି। ତାପରେ ମୁଁ ଯେତେବେଳେ ଆମର ଯେଉଁ ପଞ୍ଜୀକୃତ ମାନେ ଛେଳିମାନଙ୍କର ଯେଉଁ ୱେବସାଇଟ୍ ଅଛି, ସେଠି ଯେତେବେଳେ ଯାଇକି ଦେଖିଲି, ସେଟା ସେ ଡାଟା ସେଠି କହୁଛି କି ନାଇଁ, ଏମାନେ 1ରୁ 4 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରନ୍ତି। ଯଦି ଭଲ କଣ୍ଡିସନରେ ତାଙ୍କୁ ରଖାଯାଏ, ଖାଇବା ପିଇବା ଠିକ୍ ଠାକ୍ ସେ ରଖାଯାଏ, ତାହେଲେ ଏମାନେ 1ରୁ 4 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି। ଏମାନଙ୍କୁ ଭଲ ବ୍ରିଡ଼ର ମାନେ ବ୍ରିଡ଼ର ଛେଳି ବୋଲି ଗଣନା କରାଯାଏ। ହେଲା, ବ୍ରିଡ଼ର କହିଲେ ଏମାନେ ଭଲସେ ତାଙ୍କର ବଂଶ ବିସ୍ତାର ଭଲସେ କରିପାରନ୍ତି, ଏମାନଙ୍କର କ୍ୱାଲିଟି ବହୁତ ଭଲ। ଅଧିକ ସମୟ ଏମାନେ ଦୁଇଟି ଲେଖାଏଁ ଛୁଆ ଜନ୍ମ କରିଥାନ୍ତି। ହେଲା, ତ ଏମାନେ ଧରନ୍ତୁ 10ରୁ 12 ଥର ଛୁଆ ଜନ୍ମ କରିବେ ତାଙ୍କ ଜୀବନ କାଳରେ, ତ ସେଥିରୁ 6ରୁ 7 ଥର ସେମାନେ ପାଖାପାଖି ଦୁଇଟି ଛୁଆ ଦେଇଥାନ୍ତି, ଆଉ ବେଳେବେଳେ ତିନୋଟି ଛୁଆ ମଧ୍ୟ ଏମାନେ ଦିଅନ୍ତି। ସବୁଠୁ ଅଧିକ ଯାଆଁଳା ଛୁଆ ଜନ୍ମ କରିବା ପାଇଁ ଏମାନେ ପରିଚିତ। ତାପରେ ଆସିଲା ଆସାମ ହିଲ୍। ଆସାମର ଏକମାତ୍ର ଇଏ କ'ଣ ଯେଉଁ ପଞ୍ଜୀକୃତ ଭେରାଇଟି। ଏମାନେ ଆସାମ ଆଉ ମେଘାଳୟରେ ତାଙ୍କର ଉତ୍ପତ୍ତି। ଏମାନଙ୍କୁ ଖାସ କରିକି ମାଂସ ପାଇଁ ପାଳନ କରାଯାଏ। ମୁଖ୍ୟତଃ ଧଳା ରଙ୍ଗର ଦେଖାଯାଏ, ଆଉ କିଛି କିଛି ଛେଳିଙ୍କ ଶରୀରର ପଛ ଭାଗ ଓ ଗୋଡ଼ର ରଙ୍ଗ କଳା ଦାଗ ଥାଏ ତାଙ୍କ ଗୋଡ଼ରେ। ହେଲା, ଛୋଟ ସିଲିଣ୍ଡର ଆକୃତିର ଶିଙ୍ଗ ଥାଏ। ସିଲିଣ୍ଡର କହିଲେ ପାଖାପାଖି ଗୋଲ ଯେଉଁଟା ଆମେ ଦେଖନ୍ତି, ହେଲା, ଆଉ ଲମ୍ବା ଆକାର ଟିକେ ଥାଏ। ତ ଛୋଟ ଆଉ ସିଲିଣ୍ଡର ଆକୃତିର ସିଧା ଶିଙ୍ଗ ଥାଏ। ଅଗ୍ରଭାଗ ହେଉଛି ମୁନିଆ, ଗୋଜିଆ ହେଇକି ତାର ଅଗ୍ରଭାଗଟା ଥାଏ। ଶରୀରର ଆକାର ଛୋଟ, ବେଶୀ ବଡ଼ ହୁଏନି ସିଏ। ଗୋଡ଼ ମଧ୍ୟ ତାର ଛୋଟ ଥାଏ। ଉଭୟ ଅଣ୍ଡିରା ଆଉ ମାଇ ଛେଳିର ଦାଢ଼ି ଥାଏ। କାନ ମଧ୍ୟମ ଧରଣର ଆଉ ସମାନ୍ତରାଳ। ତ ଇଏ ଦେହ ସାଙ୍ଗରେ କ'ଣ ନା ଉପରକୁ ଟିକି ହେଇକି ରହେ ନା ତଳକୁ ଚିଲିକି ରହେ, ଇଏ ପାଖାପାଖି ମଝାମଝିରେ ସମାନ ହେଇକି ଥାଏ। ଲାଞ୍ଜ ଛୋଟ ଆଉ ଅଧିକ ଲୋମ ଥାଏ ଲାଞ୍ଜରେ। ହେଲା, ବେକ ପାଖରେ ମଧ୍ୟ ଯେଉଁ ଦେଖିବେ ଯଦି ବୋଦାମାନଙ୍କର ଖାସ କରିକି ୟାର ଅଧିକ ଲୋମ ଥାଏ। ଅଣ୍ଡିରା ଛେଳି ପାଖାପାଖି 19ରୁ 20 କିଲୋଗ୍ରାମ ଆଉ ମାଇ ଛେଳି 18 କିଲୋଗ୍ରାମ ଯାଏ ଓଜନ ହୋଇଥାଏ। ଆପଣ ଜାଣିପାରୁଥିବେ, ବହୁତ ଛୋଟ ବ୍ରିଡ଼, ବେଶୀ ବଡ଼ ହୁଏ ନାହିଁ। ତ ପ୍ରଥମ ଥର ଯେତେବେଳେ ଛୁଆ ଜନ୍ମ କରେ, ତାର ବୟସ 13ରୁ 14 ମାସ ହେଇଥାଏ। ତ ପ୍ରତି 8ରୁ 9 ମାସରେ ଏମାନେ ଛୁଆ ଜନ୍ମ କରନ୍ତି ଆଉ ଦୁଇଟି ଲେଖାଏଁ ଛୁଆ ସେମାନେ ଗୋଟେ ଥରରେ ଦେଇଥାନ୍ତି। ଦୁଗ୍ଧରେ ଫେଟ୍ର ମାତ୍ରା 7ରୁ 8%, ଛେଳିମାନଙ୍କ ଭିତରେ ସବୁଠାରୁ ଅଧିକ ଦେଖିବା ପାଇଁ ଗଲେ କାହାର? ଆସାମ ହିଲ୍ର। ତାପରେ ଆସିଲା ସୁମି ନେ। ଇଏ ହେଉଛି ନାଗାଲ୍ୟାଣ୍ଡର ଏକମାତ୍ର କ'ଣ ପଞ୍ଜୀକୃତ ହେଇଥିବା ପ୍ରଜାତି। ତ ୟାର ନାଁ ସୁମି ନେ ବୋଲି କେମିତି ହେଲା? ନାଗାଲ୍ୟାଣ୍ଡରେ ଗୋଟେ ଜନଜାତି ଅଛି ଯାହାର ନାଁ ହେଉଛି ସୁମି ଜନଜାତି। ହେଲା, ତ ସେଇ ସୁମି ଜନଜାତିଙ୍କର ଭାଷାରେ ଛେଳିମାନଙ୍କୁ ନେ ବୋଲି କୁହାଯାଏ। ହେଲା, ତ ସେଇଠୁ ସୁମି ଜନଜାତି ଆଉ ସେମାନେ ଛେଳିମାନଙ୍କୁ ନେ ବୋଲି ଡାକନ୍ତି, ତ ଏଥିପାଇଁ ୟାର ନାଁ ସୁମି ନେ ହେଇଛି। ତ ସେହି ଜନଜାତି ଖାସ କରିକି ୟାକୁ ଭଲସେ ଡେଭଲପ୍ କରିଥିଲେ, ତାଙ୍କର ବଂଶର ପୁରା ଡାଟା ଏମାନେ ରଖିଥିଲେ। ତ ସେଥିପାଇଁ ସେଇ ପ୍ରଜାତିର ନାଁ ଅନୁସାରେ ଏମାନଙ୍କୁ ସୁମି ନେ ବୋଲି ତାଙ୍କର ନାମକରଣ କରାଯାଇଛି। ମୁଖ୍ୟତଃ ଏମାନଙ୍କୁ ଲୋମ ପାଇଁ ପାଳନ କରାଯାଏ। ଯେଉଁ ଛେଳି ଗୁଡ଼ିକ ବୟସ୍କ ଅଧିକ ହେଇଯାଆନ୍ତି, ପ୍ରଜନନ କରିପାରନ୍ତି ନାହିଁ, ସେମାନଙ୍କୁ ମାଂସ ପାଇଁ ବ୍ୟବହାର କରାହୁଏ। ନହେଲେ ଏମାନଙ୍କୁ କଟାଯାଏ ନାହିଁ ବା ମାଂସ ପାଇଁ ବ୍ୟବହାର କରାଯାଏ ନାହିଁ। ଖାସ କରିକି ଏମାନଙ୍କୁ ଲୋମ ପାଇଁ ବ୍ୟବହାର କରାଯାଏ। ମୁଖ୍ୟତଃ ଧଳା ରଙ୍ଗର, କିନ୍ତୁ ବେକ ଆଉ ମୁଣ୍ଡ ପାଖରେ କଳା ରଙ୍ଗ ଦେଖାଯାଏ। ଆପଣମାନେ ଚିତ୍ର ଦେଖିକି ଜାଣିପାରିବେ। ୟାକୁ ବି ଚିହ୍ନିବା ଭାରି ସହଜ। କେବଳ ବେକ ଆଉ ମୁଣ୍ଡ ପାଖରେ ତାଙ୍କର କ'ଣ କଳା ଅଂଶର ଲୋମ ଥାଏ। ଶିଙ୍ଗ ଛୋଟ ଆଉ ଗୋଜିଆ ହୋଇକି ବଢ଼େ, ପଛପଟକୁ ବି ବଢ଼ିପାରେ କିମ୍ବା ଉପର ପଟକୁ ମୋଡ଼ି ହେଇକି ରହେ। ଖାସ କରିକି କାନ ଶରୀର ସହିତ ସମାନ୍ତରାଳ ହେଇକି ଥାଏ। ଏମାନଙ୍କ କାନ ମଧ୍ୟ ଝୁଲିକି ରହେ ନାହିଁ, ମଝାମଝିରେ ରହେ। ଉଭୟ ଅଣ୍ଡିରା ଓ ମାଇ ଛେଳିର ଦାଢ଼ି ଥାଏ। ଠିକ୍ ଅଛି। ଅଣ୍ଡିରା ଛେଳିମାନଙ୍କର ଲୋମ ଅଧିକ ଲମ୍ବା ହେଇଥାଏ। ଆପଣ ଚିତ୍ର ଦେଖିକି ଜାଣିପାରୁଥିବେ, ଅଣ୍ଡିରା ଛେଳି ଯେଉଁଟା ତଳେ ଅଛି ତାର ଲୋମ ଗୁଡ଼ିକ ଅଧିକ ଲମ୍ବା। ହେଲା, ପାଖାପାଖି ମାନେ 16ରୁ 18 କିଲୋ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଣ୍ଡିରା ଛେଳି ହୁଏ, ତାର ଓଜନ 16ରୁ 18 କିଲୋ ପର୍ଯ୍ୟନ୍ତ ଥାଏ ଆଉ ମାଇ ଛେଳିର ଓଜନ 13ରୁ 14 କିଲୋଗ୍ରାମ ପର୍ଯ୍ୟନ୍ତ ଥାଏ। ଯଦି ଆପଣ ଭଲସେ ତାକୁ ରଖାଯାଏ, ତ ଇଏ ଆଉ ଟିକେ ମଧ୍ୟ ବଢ଼ିପାରିବ। ଜନ୍ମ ସମୟରେ ଓଜନ 1.2, ମାନେ 1200ରୁ 1400 ଗ୍ରାମ ବା 1.2 କିଲେ 200 ଗ୍ରାମ ବା କିଲେ 400 ଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ। ପ୍ରଥମ ପ୍ରସବ ସମୟରେ ଏମାନଙ୍କର ବୟସ 13ରୁ 14 ମାସ। ଦୁଇ ଶିଶୁ ମଧ୍ୟରେ ବର୍ତ୍ତମାନ ବ୍ୟବଧାନ ହେଉଛି 7ରୁ 8 ମାସ। ଗୋଟେ ଛୁଆ ପରେ ଆଉ ଗୋଟେ ଛୁଆ ତାର 8 ମାସ ପାଖାପାଖି ସମୟ ନେଇ ସେ ଜନ୍ମ କରିବାଟା। ଠିକ୍ ଅଛି। ତ ଆମେ ପାଖାପାଖି ଯେଉଁଗୁଡ଼ିକ ଖାସ କରିକି ବେଶୀ ଗୁରୁତ୍ୱପୂର୍ଣ୍ଣ ପ୍ରଜାତି ଥିଲା, ଆମେ ସେମାନଙ୍କୁ କଭର୍ କରିନେଲେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନେ କୌଣସି ପ୍ରକାର ଅନଲାଇନ୍ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ ଆମର ଡିସେମ୍ବର ମାସରୁ ଆମେ ଅନଲାଇନ୍ ଟ୍ରେନିଂ ଷ୍ଟାର୍ଟ କରିବୁ। ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆମକୁ। ଆଉ ତା ସହିତ ଆମର ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆମେ ସେମାନଙ୍କୁ ଫ୍ରିରେ ଟ୍ରେନିଂ ଦେବୁ, ଖାସ କରିକି ଛେଳି ଚାଷ, ଗାଈ ଚାଷ ଆଉ କୁକୁଡ଼ା ଏବଂ ମଇଁଷି ଚାଷ ଉପରେ ଆମେ ଟ୍ରେନିଂ କରାଇବୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଇ ଯେଉଁ ନମ୍ବର ଆପଣଙ୍କ ସ୍କ୍ରିନ୍ ଉପରେ ଚାଲୁଛି, ସେଇ ନମ୍ବରରେ ଆପଣ ଯେତେବେଳେ ସବସ୍କ୍ରାଇବ୍ କରିସାରିବେ, ତାର ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ପଠାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ଆମର ଅନଲାଇନ୍ ଟ୍ରେନିଂରେ ସାମିଲ କରିନେଇଯିବୁ। ତ ଡିସେମ୍ବର ମାସରେ ଆମେ ଅନଲାଇନ୍ ଟ୍ରେନିଂ କରିବୁ। ଆପଣ ଯଦି ସବସ୍କ୍ରାଇବ୍ କରିନେଇଯାଇଥିବେ, ତାହେଲେ ଆପଣଙ୍କ ପାଖକୁ ସୂଚନା ପହଞ୍ଚିବ। ତା ସହିତ ଆମେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଇନଭିଟେସନ୍ ପଠାଇବୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ସେଥିରେ ଆମର କିଛିଟା ଯେଉଁ ଅନଲାଇନ୍ ଟ୍ରେନିଂ ହେବ, ସେଥିରେ ଆପଣ ସମସ୍ତେ ଭାଗ ନେଇପାରିବେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। କିଛି ଯଦି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ କରିବୁ। ଆଉ ଯାହା ବି କିଛି ସମସ୍ୟା ଅଛି ଆପଣଙ୍କର, ଆମେ ତା'ର ସମାଧାନ ନିହାତି କରିବୁ। ବହୁତ ବହୁତ ଧନ୍ୟବାଦ।